ମହାନଦୀର ଜଳକୁ ନେଇ ବିବାଦ ଆସିଛି, ବନ୍ଧ ନିର୍ମାଣକୁ ନେଇ ବିବାଦ ବର୍ତ୍ତମାନ ସମୟରେ ଆଉ ଗୋଟିଏ ପାଦ ଆଗକୁ ବଢିଛି, ଯେତେବେଳେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ କରିବାକୁ ମନା କରିଦେଇଛନ୍ତି। ଗତ ଅକ୍ଟୋବର 9 ତାରିଖରେ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କର ଓକିଲ ଯୁକ୍ତି ରଖିଥିଲେ ଯେ ନଭେମ୍ବର 19 2017 ତାରିଖ ସୁଦ୍ଧା ଟ୍ରିବ୍ୟୁନାଲ ଗଠନ କରିବା ପାଇଁ କେନ୍ଦ୍ର ସରକାର ବିଜ୍ଞପ୍ତି ପ୍ରକାଶ କରିବେ। ଆଉ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଦୁଇ ଦୁଇ ଥର ଚିଠି ଲେଖିଥିଲେ 19 ନଭେମ୍ବର ବାବଦରେ ଅବଗତ କରାଇବା ପାଇଁ, କିନ୍ତୁ ଟ୍ରିବ୍ୟୁନାଲ ଗଠନ କରାଗଲା ନାହିଁ। ଆଉ ଆଜି କୁହାଗଲା ଯେ ଟ୍ରିବ୍ୟୁନାଲ ଗଠନ କରାଯାଇ ପାରିବ ନାହିଁ, କାହିଁକି ନା ଆବଶ୍ୟକୀୟ ତଥ୍ୟ ରାଜ୍ୟ ସରକାର ଯୋଗାଇ ଦେଇପାରିନାହାନ୍ତି। ମହାନଦୀ ପ୍ରସଙ୍ଗ ଏଇଭଳି ଭାବରେ ଝୁଲି ରହିବ କି? ମହାନଦୀ ପ୍ରସଙ୍ଗ ପ୍ରକୃତରେ ଛତିଶଗଡ଼ ଲାଭବାନ ହେବ ଏବଂ ଓଡ଼ିଶା କ୍ଷତିଗ୍ରସ୍ତ ହେବ। ଭାରତୀୟ ଜନତା ପାର୍ଟି ତାର ଆଭିମୁଖ୍ୟ କ'ଣ ରଖିବ? କାରଣ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ ଭାବରେ ଓଡ଼ିଶାରେ ଭୁବନେଶ୍ୱରରେ ଯୁକ୍ତି ବାଢ଼ିଥିଲେ ଟ୍ରିବ୍ୟୁନାଲ ଗଠନର ଆବଶ୍ୟକତା ରହିଛି, ଆଉ ଟ୍ରିବ୍ୟୁନାଲ ହେବା ଫଳରେ ହିଁ এই ବିବାଦର ସମାଧାନ ହେବ। ଏ ସଂକ୍ରାନ୍ତରେ ବିତର୍କ ଆରମ୍ଭ କରିବା। ଆମ ସହିତ ଯେଉଁ ଅତିଥି ସାମିଲ ହୋଇଛନ୍ତି ପରିଚୟ କରାଇ ଦେଉଛି। ଶ୍ରୀଯୁକ୍ତ ସୁଭାଷ ସିଂ, ବିଜୁ ଜନତା ଦଳ କୋଷାଧ୍ୟକ୍ଷ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ବିଶ୍ୱାଳ, এই ନିଷ୍ପତ୍ତି ବା ଏଇଭଳି ଭାବରେ କେନ୍ଦ୍ରର ଯୁକ୍ତିକୁ ଆପଣମାନେ ବିରୋଧ କରିବେ କି? କାରଣ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଆପଣମାନେ ମଧ୍ୟ ଦାବି କରୁଥିଲେ, ଆଉ କେନ୍ଦ୍ର ଆଜି କହିଦେଲା ଟ୍ରିବ୍ୟୁନାଲ ଗଠନ ହେଇପାରିବ ନାହିଁ।
କେନ୍ଦ୍ର ତରଫରୁ ଆଜି ଯେଉଁ କଥା ଉପସ୍ଥାପନ କରାହେଲା, ସେଥିରେ କାରଣ ବି ଦର୍ଶାଗଲା ଯେ ରାଜ୍ୟ ସରକାର ଯେଉଁ ଯେଉଁ ତଥ୍ୟ ଆମକୁ ଯୋଗାଇବା କଥା ଯେହେତୁ ଯୋଗେଇ ନାହାନ୍ତି, ସେଇ ଯେତେବେଳେ ଗୋଟେ ଟ୍ରିବ୍ୟୁନାଲ ଗଠନ ହେବ, ଉଭୟ ପକ୍ଷଙ୍କୁ ନେଇକରି ହେବ, ଉଭୟ ପକ୍ଷଙ୍କର ଆପତ୍ତି ଅଭିଯୋଗକୁ ତ ବେଶ କରିକି ଟ୍ରିବ୍ୟୁନାଲ ହେବ।
ଆଜ୍ଞା, ରାଇଟ୍। କେନ୍ଦ୍ର ମାଗିଥିଲା ତଥ୍ୟ ଆଜ୍ଞା। କେନ୍ଦ୍ର ତଥ୍ୟ ମାଗିବାର ସାର୍ ଆବଶ୍ୟକତା ନଥିଲା କି?
ନାଇଁ,
ଯଦି ତଥ୍ୟ ରାଜ୍ୟ ସରକାର ଯୋଗାଇ ଦେଇ ପାରୁନାହାନ୍ତି ଏବଂ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ମୁଖ୍ୟମନ୍ତ୍ରୀ ଅବଗତ କରାଉଛନ୍ତି, ତାହେଲେ ଆବଶ୍ୟକତା ନଥିଲା କି କେନ୍ଦ୍ର ଗୋଟେ ରିପ୍ଲାଏ ଦେବା ପାଇଁ ରାଜ୍ୟ ସରକାରକୁ ଯେ ଆପଣ ତଥ୍ୟ ଦେଉନାହାନ୍ତି, ତଥ୍ୟ ଦିଅନ୍ତୁ?
ମାନେ ଏକଥା ତ ସ୍ପଷ୍ଟ ଯେ ଟ୍ରିବ୍ୟୁନାଲ ଗଠନ ହେଲେ ସବୁ କଥା ସମାଧାନ ହେଇଯିବ ନାହିଁ। ଟ୍ରିବ୍ୟୁନାଲ ଗଠନ ହେବ କି ନାହିଁ ସେ ପୁଣି ଆଉ ଗୋଟେ କଥା, କିନ୍ତୁ ଟ୍ରିବ୍ୟୁନାଲ ଗଠନ ହେଲେ ସବୁ ହେଇଯିବ ଏକଥା ଆମେ ସମସ୍ତେ ଜାଣିଛେ।
ଆଚ୍ଛା, ନା ନାଇଁ, ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ମୂଳ ପ୍ରଶ୍ନ ଆସୁଛି ଟ୍ରିବ୍ୟୁନାଲ।
ଟ୍ରିବ୍ୟୁନାଲ ହଁ,
ଆପଣଙ୍କ ଦଳର ନେତାମାନେ ମଧ୍ୟ ଦାବି କରୁଥିଲେ ଟ୍ରିବ୍ୟୁନାଲ ଗଠନ ହଉ, ବିବାଦର ସମାଧାନ ହେଉ। କେନ୍ଦ୍ର ସରକାର କହୁଛନ୍ତି ଟ୍ରିବ୍ୟୁନାଲ ଗଠନ ହେଇପାରିବ ନାହିଁ। ଆପଣମାନେ ଏ ପ୍ରସ୍ତାବକୁ ନିନ୍ଦା କରିବେ କି ବା ଏଭଳି ଗୋଟିଏ ଆଭିମୁଖ୍ୟକୁ ନିନ୍ଦା କରିବେ କି?
ନାଇଁ, ମତେ ଲାଗୁଛି କେନ୍ଦ୍ର ସରକାର କହିଲେ ନାହିଁ ଟ୍ରିବ୍ୟୁନାଲ ଗଠନ ଏବେ ନୁହେଁ କି କେବେ ନୁହେଁ, ଆଉ କେବେ ସମ୍ଭବ ନୁହେଁ କଥା କହିଲେ ନାହିଁ। ଟ୍ରିବ୍ୟୁନାଲ ଏଇ ସମୟରେ କାହିଁକି ହେଇନାହିଁ, କାହିଁକି ହଉନାହିଁ, ତାର ଉତ୍ତରରେ କେନ୍ଦ୍ର ସରକାରଙ୍କ ତରଫରୁ ରଖାଗଲା ଯେ ରାଜ୍ୟ ତାଙ୍କର ତଥ୍ୟ ରଖିନାହାନ୍ତି।
ହଁ, ମୁଁ ଆପଣଙ୍କୁ ଦିଟା ତାରିଖ କହିବି ସାର୍, ମୁଁ ଆପଣଙ୍କୁ ଦିଟା ତାରିଖ କହିବି।
ହଁ,
ଅକ୍ଟୋବର 9 2017, ଯେଉଁଠି ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କର ଓକିଲ ଯୁକ୍ତି ରଖି କହିଥିଲେ ଯେ ନଭେମ୍ବର 19 2017 ସୁଦ୍ଧା ଆମେ ଟ୍ରିବ୍ୟୁନାଲ ଗଠନ କରିବୁ। ଅକ୍ଟୋବର 9ରେ କହିଥିଲେ ନଭେମ୍ବର 19 ସୁଦ୍ଧା ଆମେ ଟ୍ରିବ୍ୟୁନାଲ ଗଠନ ସାରିଦେବୁ, ଅର୍ଥାତ୍ ନଭେମ୍ବର 19 ସୁଦ୍ଧା କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିବା କଥା। ମୁଖ୍ୟମନ୍ତ୍ରୀ 7 ନଭେମ୍ବର 2017 ଏବଂ ଏହାର 3 ଦିନ 4 ଦିନ ପରେ ଆଉ ଗୋଟିଏ ଚିଠି ଲେଖିଥିଲେ ପ୍ରଧାନମନ୍ତ୍ରୀଙ୍କୁ ଟ୍ରିବ୍ୟୁନାଲ ଗଠନ ସଂକ୍ରାନ୍ତରେ। ପ୍ରଶ୍ନ ଉଠୁଛି, କେନ୍ଦ୍ର ସରକାର ଆଜି ଜାଣିଲେ ଯେ ରାଜ୍ୟ ସରକାର ତଥ୍ୟ ଦେଇନାହାନ୍ତି?
ନା ଆଜି ଜାଣିଲେ ଯେଉଁ କଥା କହୁନାହାନ୍ତି ଆପଣ କି, ମୁଁ ପ୍ରଥମରୁ କହୁଛି, ଅତୀତରେ ବି ଆମର ଆଲୋଚନା ହେଇଛି ଯେ ଟ୍ରିବ୍ୟୁନାଲ ଗଠନ ଗୋଟେ ପରମାନେଣ୍ଟ ସଲ୍ୟୁସନ ବା ଏଇଥିରେ ସମାଧାନ ନିଶ୍ଚୟ ହେଇଯିବ ଏଭଳି ନୁହେଁ, ତାର ପୂର୍ବରୁ ବହୁ କଥା ଅଛି।
ଆଜ୍ଞା,
ତେବେ ଟ୍ରିବ୍ୟୁନାଲ ପାଇଁ ଗୋଟେ କଥା ତ ଆସିଥିଲା ବା କୋର୍ଟରେ ଗୋଟେ ନିର୍ଦ୍ଧାରିତ ତାରିଖ ଦେଇଥିଲେ, ଏବଂ ଯେତେବେଳେ ଯେମିତି କାଲି ବ୍ରାହ୍ମଣୀ ନଦୀ ଉପରେ କଥା କହୁଛି, କାର୍ଯ୍ୟ ମାନେ ଯେମିତି କାର୍ଯ୍ୟ ଆରମ୍ଭ କରିବା କଥା କୁହାଯିବ, ଯେମିତି ଯେକୌଣସି କାର୍ଯ୍ୟ ଆରମ୍ଭ କରି ନିର୍ଦ୍ଧାରିତ ସମୟ ଦିଆଯାଏ, ତା ପୂର୍ବରୁ ତ ପୁଣି ଆନୁଷଙ୍ଗିକ ତାର ଯୋଉ ଆବଶ୍ୟକୀୟ ତଥ୍ୟ ବା ଆବଶ୍ୟକୀୟ କ୍ଲାରିଫିକେସନ ଏଗୁଡ଼ା ତ ଆବଶ୍ୟକତା ଥାଏ।
ନା, ବ୍ରାହ୍ମଣୀକୁ ଆପଣ ଯାଆନ୍ତୁ ନାହିଁ। ହଁ, ନାଇଁ, ବ୍ରାହ୍ମଣୀକୁ ଯାଆନ୍ତୁ ନାହିଁ। ଆଚ୍ଛା ଆଚ୍ଛା,
ସେ କଥା ତ କେନ୍ଦ୍ର ସରକାର ଆମେ ଯଦି ଦେଇଛେ ବା ଆମକୁ ଜଣା ଯାଇନି,
ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଏକଥା ରାଜ୍ୟ ସରକାରଙ୍କୁ ଆଗରୁ ଜଣାଇବାରେ ଆବଶ୍ୟକତା କିଛି ପ୍ରତିବନ୍ଧକ ରହିଥିଲା?
ମାନେ ରାଜ୍ୟ ସରକାର କହିଲେ କି, ରାଜ୍ୟ ସରକାର ତରଫରୁ କୁହାଗଲା କି ଯେ ଆମକୁ ଏଇଟା ଭୁଲ କଥା କୁହାଯାଉଛି, ଆମକୁ ଜଣା ଯାଇନି, ଆମକୁ ମଗା ଯାଇନାହିଁ, ଭୁଲ କଥା କହୁଛନ୍ତି କହିଲେ କି?
ମୁଖ୍ୟମନ୍ତ୍ରୀ ଯେତେବେଳେ 7 ନଭେମ୍ବର ଏବଂ 12 ନଭେମ୍ବର କିଛି ଏଭଳି ଦୁଇଟି ତାରିଖ ଥିଲା, ଯେଉଁ ତାରିଖରେ ଚିଠି ଲେଖିଥିଲେ, ସେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଗୋଟିଏ ବି ରିପ୍ଲାଇ ଆସିନି ରାଜ୍ୟ ସରକାରଙ୍କ ପାଖକୁ ଯେ ଆପଣ ଆବଶ୍ୟକୀୟ ବା ଆନୁଷଙ୍ଗିକ ତଥ୍ୟ ଦେଉନାହାନ୍ତି ବୋଲି।
ଶୁଣନ୍ତୁ, ଯେତେବେଳେ ଏଇ ଟ୍ରିବ୍ୟୁନାଲ ବିଷୟରେ ଆଲୋଚନା କରାଗଲା, ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ଯେତୋଟି ଟ୍ରିବ୍ୟୁନାଲ ଭାରତ ବର୍ଷରେ ଗଠନ ହେଇଛି, କୌଣସି ଟ୍ରିବ୍ୟୁନାଲ ତ ବର୍ଷକ ଭିତରେ ଗଠନ ହେଇନାହିଁ।
ଆଚ୍ଛା, ତାହେଲେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ କାହିଁକି ମିଛ କହିଲେ?
ମୁଁ ଆମ ପାଖରେ ଶୁଣନ୍ତୁ, ଆମେ ଯୋଉ ସମୟରେ କଥା ଉଠେଇଲେ,
ତାହେଲେ କେନ୍ଦ୍ର ସରକାର କାହିଁକି ମିଛ କଥା କହିଲେ ସୁପ୍ରିମକୋର୍ଟରେ?
ଯେଭଳି ଭାବରେ ରାଜନୈତିକ ଉଦ୍ଦେଶ୍ୟରେ ପ୍ରଶ୍ନ ଉଠାଗଲା ପ୍ରଥମେ,
ନା, ତାହେଲେ ନଭେମ୍ବର 19 2017 ତାରିଖ ଦେଇ କେନ୍ଦ୍ର ସରକାର ଭୁଲ କରିଛନ୍ତି ସୁପ୍ରିମକୋର୍ଟରେ?
ନାଇଁ, ଯେତେବେଳେ କୋର୍ଟରେ ଗୋଟେ ଓକିଲ ଯେତେବେଳେ ଗୋଟେ ରିପ୍ରେଜେଣ୍ଟ କରିବ ଗୋଟେ ଦଳ ତରଫରୁ, ସରକାର ତରଫରୁ, ଯାହାଙ୍କ ତରଫରୁ ରିପ୍ରେଜେଣ୍ଟ କରିବ, ସେ ତ ତାର ଗୋଟେ ନିର୍ଦ୍ଧାରିତ ତାରିଖ ଦେବ, ଗୋଟେ ସମୟସୀମା ଦେବ।
ଗୋଟେ ସରକାରକୁ ରିପ୍ରେଜେଣ୍ଟ କରୁଛନ୍ତି, ଗୋଟେ ଡିପାର୍ଟମେଣ୍ଟକୁ ରିପ୍ରେଜେଣ୍ଟ କରୁଛନ୍ତି। ହଁ,
କିନ୍ତୁ ସମୟସୀମା ଭିତରେ ଆନୁଷଙ୍ଗିକ ତଥ୍ୟ ଯଦି ନ ପହଞ୍ଚି ପାରିଲା, ମନେ କରନ୍ତୁ ଟ୍ରିବ୍ୟୁନାଲକୁ କେତେବେଳେ ଯିବ?
ଆଚ୍ଛା, ତାହେଲେ ହଁ ହଁ, ଆପଣ ମାଗି ନାହାନ୍ତି। ଆପଣ ସ୍ପଷ୍ଟ ଭାବରେ କହିପାରିବେ କି ଯେ ଆପଣ ରାଜ୍ୟ ଠାରୁ ତଥ୍ୟ ମାଗିଛନ୍ତି?
ନାଇଁ, ଏକଥା ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ଉପସ୍ଥାପନା କରାଯାଉଛି, ତାହେଲେ ଏଇଟା କ'ଣ ଭୁଲ କଥା କୁହାଯାଉଛି କି?
କେନ୍ଦ୍ର ସରକାର କହୁଛନ୍ତି ଯେ ଆମ ପାଖରେ ତଥ୍ୟ ପହଞ୍ଚିନି, ଆପଣ ମାଗିଛନ୍ତି କି ନାହିଁ ସେଟା ଗୋଟେ ସେକେଣ୍ଡାରୀ ଆସ୍ପେକ୍ଟ ସାର୍ ଆସୁଛି ସେ ଭିତରକୁ।
ନା, ଏଇଟା ଯିଏ କହୁଛନ୍ତି ତଥ୍ୟ ପହଞ୍ଚି ନାହିଁ, ସେ ତ ନିଶ୍ଚୟ ମାଗିଥିବେ ବୋଲି କହୁଛନ୍ତି ନା।
ଆଚ୍ଛା,
ତଥ୍ୟ ଆମ ପାଖରେ ଦେଖନ୍ତୁ, ଟ୍ରିବ୍ୟୁନାଲ କେତେବେଳେ ଗଠନ କରାଯାଏ? ଉଭୟ ରାଜ୍ୟର ଉଭୟ ଯୋଉ ପକ୍ଷର ଯେତେବେଳେ ତାଙ୍କ ଭିତରେ ମିଳାମିଶାର କୌଣସି ସମ୍ଭାବନା ନଥାଏ, ଆପୋଷ ଆଲୋଚନାର କୌଣସି ସମ୍ଭାବନା ନଥାଏ, ସମସ୍ତ ଅପସନ ବନ୍ଦ ହେଇଯାଏ।
ଆଚ୍ଛା, ହଁ,
ତା ନିୟମ ବି ଟ୍ରିବ୍ୟୁନାଲ କହୁଛି ଯେ କେନ୍ଦ୍ର ଅନୁଭବ କରିବ ଯେ ଆଦୌ ସମ୍ଭାବନା ନାହିଁ, ତାହେଲେ ସେଭଳି ସମ୍ଭାବନା ନାଇଁ।
ତାହେଲେ ଆପଣ ତାହେଲେ କେନ୍ଦ୍ର ସରକାର ତାହେଲେ କେନ୍ଦ୍ର ସରକାର ତାହେଲେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ସେଭଳି ଗୋଟିଏ ଆଭିମୁଖ୍ୟ ଗ୍ରହଣ କରିବାର ଥିଲା ଯେ ଆମେ ଚେଷ୍ଟା କରୁଛୁ ଉଭୟଙ୍କ ମଧ୍ୟରେ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ।
ଆମେ ପ୍ରଥମରୁ ଆଜି ପର୍ଯ୍ୟନ୍ତ ନାଇଁ, ଏକଥା ତ ଆଜି ପର୍ଯ୍ୟନ୍ତ ବିଜେପି ଯୋଉ ତାର ଷ୍ଟାଣ୍ଡ ନେଇଛି ସ୍ପଷ୍ଟ କହୁଛି ଯେ ଆମେ ବାଟ ବନ୍ଦ କରିଦେବା ଆଲୋଚନାକୁ, ଉଭୟ ରାଜ୍ୟ ଭିତରେ ଆଲୋଚନାକୁ କେନ୍ଦ୍ର ମଧ୍ୟସ୍ଥତାରେ ହଉ କି ଟ୍ରିବ୍ୟୁନାଲ କି ଜଜଙ୍କ ମଧ୍ୟସ୍ଥତାରେ ହଉ,
ହଁ ହଁ, ବିଜେପିର ଷ୍ଟାଣ୍ଡ କଣ? ବିଜେପିର ଷ୍ଟାଣ୍ଡ କଣ? ଟ୍ରିବ୍ୟୁନାଲ ଗଠନ ହଉ ନା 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 ସାର୍, ବିଜେପିର ଆଜିର ଦିନର ଷ୍ଟାଣ୍ଡ କଣ? କାରଣ କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ଟ୍ରିବ୍ୟୁନାଲ ଗଠନ ହେବାର ଆବଶ୍ୟକତା ରହିଛି। ଆଜିର ଦିନରେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ସମୟର ଷ୍ଟାଣ୍ଡ ସେୟା ରହିଛି ନା ବଦଳିଗଲାଣି?
ଯେତେବେଳେ ଟ୍ରିବ୍ୟୁନାଲ ଗଠନ କଥା ଯିଏ ବି କହିଛନ୍ତି ସେ କହିଛନ୍ତି ଯେ ଟ୍ରିବ୍ୟୁନାଲ ସଲ୍ୟୁସନ ନୁହେଁ, କିନ୍ତୁ ଟ୍ରିବ୍ୟୁନାଲ ଗଠନ ହେବା ମନା ନା, ଟ୍ରିବ୍ୟୁନାଲ ଗଠନ ହେବା ବିରୋଧୀ ଆମେ ନୁହେଁ, କିନ୍ତୁ ଟ୍ରିବ୍ୟୁନାଲ ଏକ 40 ବର୍ଷ 50 ବର୍ଷ ଧରି ଯୋଉ ବିଚାର ଚାଲିବ କାବେରୀ ଜଳ ବିବାଦ ଭଳି, ସେଟା ସମାଧାନ ନୁହେଁ ଆମର।
ନା, ବିଲକୁଲ ଏହା କହିନାହାନ୍ତି। ଆଚ୍ଛା, ଆପଣ କେନ୍ଦ୍ର ସରକାର, ଆପଣ କେନ୍ଦ୍ର ସରକାରଙ୍କୁ କହିବେ, ଆପଣ କେନ୍ଦ୍ର ସରକାରଙ୍କୁ କହିବେ ଯେ ଟ୍ରିବ୍ୟୁନାଲ ଗଠନ ହେବାର ଆବଶ୍ୟକତା ରହିଛି।
କିନ୍ତୁ ପ୍ରଥମ
ଓକେ, ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ମୁଁ ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଏ ବିବାଦ ପ୍ରକୃତରେ ଟ୍ରିବ୍ୟୁନାଲ ଠାରୁ ଢେର ଆଗକୁ ପଳେଇଲାଣି କି? ଏଠି ଗୋଟେ ବିବାଦ ଅଛି ମହାନଦୀର ଛତିଶଗଡ଼ ସଂକ୍ରାନ୍ତୀୟ, ମହାନଦୀର ଓଡ଼ିଶା ସଂକ୍ରାନ୍ତୀୟ, ଏଠି ରାଜନୀତି ସାର୍।
ଦେଖନ୍ତୁ, ମୁଁ ଏଠି ଅତି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ବିଜେପିର ପ୍ରତିନିଧି ସହଯୋଗୀ ଯେଉଁ ଯୁକ୍ତି କରିଛନ୍ତି ତାକୁ ମୁଁ ବିତଣ୍ଡା ଯୁକ୍ତି ବୋଲି କହିବି ନାହିଁ, କିନ୍ତୁ ମୁଁ ନିଶ୍ଚିତ ଅତ୍ୟନ୍ତ ଦୃଢ଼ତାର ସହିତ କହିବି ଏହା କେନ୍ଦ୍ରର ଏକ ମହାନଦୀ ପ୍ରସଙ୍ଗରେ ମହାବିଶ୍ୱାସଘାତକତା, ମହାଧୋକା। ଏହା ଛଡ଼ା ଏହାକୁ କିଛି ବୋଲି ଆପଣ ବର୍ଣ୍ଣନା କରିପାରିବେ ନାହିଁ। ମହାବିଶ୍ୱାସଘାତକତା କାହିଁକି ନା ଏ ଆଜି ଯଦି କରିନାହାନ୍ତି ତାର ଏକମାତ୍ର କାରଣ ହେଲା ଅଗଷ୍ଟ 16ରେ ଛତିଶଗଡ଼ର ନିର୍ବାଚନ ଏବଂ ସେ ନିର୍ବାଚନକୁ ଆଖି ଆଗରେ ରଖି ଆଜି କେନ୍ଦ୍ର ସରକାର ପୁରାପୁରି ଏକ ସମ୍ପୂର୍ଣ୍ଣ ଭାବେ ଏକ ରାଜନୈତିକ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏବଂ ଓଡ଼ିଶାର ସ୍ୱାର୍ଥକୁ ସେଥିରେ ବଳି ଦେଇଛନ୍ତି।
ରାଇଟ୍
ସେଥିରେ ଯଦି ରାଜ୍ୟ ବିଜେପି ଏହାକୁ ଯଦି ସମର୍ଥନ କରୁଛନ୍ତି, ତାର ସମର୍ଥନ ଯଦି ଯୁକ୍ତି କରୁଛନ୍ତି, ତେବେ ତାହା କ'ଣ ହେବ? ମୁଁ କୌଣସି ଶବ୍ଦ ଖୋଜି ପାଉନି ତାହା କ'ଣ ହେବ।
ରାଇଟ୍,
କିନ୍ତୁ ଏଇ ଯେଉଁ ଯାହା କହୁଛନ୍ତି ବର୍ତ୍ତମାନ ସୂଚନା ଦିଆଯାଇ ନାହିଁ, 400 ପୃଷ୍ଠାର ଗୋଟେ ସୂଚନା ଦିଆଯାଇଥିଲା କୋର୍ଟକୁ ଏବଂ ସରକାରକୁ। 400 ପୃଷ୍ଠାର ସୂଚନାକୁ 14 ପୃଷ୍ଠାର ଗୋଟେ ସତ୍ୟପାଠରେ ତାକୁ ଖଣ୍ଡନ କରାଯାଇଛି ଏବଂ ଆହୁରି ମଗାଯାଇଛି।
ଆଜ୍ଞା, ରାଇଟ୍,
ଯଦି ଏ ଦୁଇଥର ମୁଖ୍ୟମନ୍ତ୍ରୀ ଚିଠି ଲେଖିଲା ପରେ ଏବଂ ମହାନଦୀ ପ୍ରସଙ୍ଗ ଏନଡିସିରେ ଉଠିଲା ପରେ ତଥାପି ଯଦି ତଥ୍ୟ ମଗା ନଗଲା ଏବଂ ଟ୍ରିବ୍ୟୁନାଲ ଗଠନକୁ ବର୍ତ୍ତମାନ ଟାଳି ଦିଆଗଲା, ଟାଳି ତ ଦିଆଗଲା, ବର୍ତ୍ତମାନ ବନ୍ଦ କରିଦିଆଗଲା ରାସ୍ତା। ଯେତେବେଳେ କଥାବାର୍ତ୍ତା ରାସ୍ତାର ବନ୍ଦ ହେଲା ସେତେବେଳେ ଟ୍ରିବ୍ୟୁନାଲ ଏବେ ବନ୍ଦ କରିଦିଆଗଲା, ତାହେଲେ ମହାନଦୀ ବିବାଦର ସମାଧାନ ହେବ କେମିତି? ଏବଂ ଯେତେବେଳେ କେନ୍ଦ୍ର ସରକାର ନଭେମ୍ବର 19 ସୁଦ୍ଧା ଟ୍ରିବ୍ୟୁନାଲ ଗଠନ ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, ସେତେବେଳେ ତାର ଦେଢ଼ ସପ୍ତାହ ପରେ କହୁଛନ୍ତି ବର୍ତ୍ତମାନ ଟ୍ରିବ୍ୟୁନାଲ ଗଠନ ହେଇପାରିବନି।
ଆଜ୍ଞା, ହେଇପାରିବ ନାହିଁ
ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା ଶୁଦ୍ଧ ବିଶ୍ୱାସଘାତକତା, ଏଥିରେ ଆଉ କିଛି ନାହିଁ। ଏବଂ ମୁଁ କହିବି କେନ୍ଦ୍ର ସରକାର ବିଭିନ୍ନ ପ୍ରସଙ୍ଗରେ ଯେଉଁ ପ୍ରକାର ଆଭିମୁଖ୍ୟ ଗ୍ରହଣ କରି ଆସିଛନ୍ତି ତାକୁ ଯେତେବେଳେ ଆଲୋଚନା କରାଯାଉଛି, ଏହା ତାର ଆଉ ଏକ ପ୍ରମାଣ ଯେ ଓଡ଼ିଶା ପ୍ରତି କୌଣସି ଜାତୀୟ ଦଳର କୌଣସି ପ୍ରକାର ଦରଦ ନାହିଁ, କୌଣସି ପ୍ରକାର ସମ୍ବେଦନଶୀଳତା ନାହିଁ।
ସାର୍।
ଏବଂ ଯେଉଁ ଦଳର ସରକାର କହିଲେ ନଭେମ୍ବର 19ରେ ହେବ, ସେ ଦଳର ସରକାର ଆଜି ଡିସେମ୍ବର 6 ତାରିଖରେ କହୁଛନ୍ତି ଯେ ଟ୍ରିବ୍ୟୁନାଲ ଗଠନ ହେଇପାରିବନି।
ହଁ ସାର୍, ଗୋଟେ ନାରା ଦିଆଯାଉଥିଲା ଯେ ଆମ ପାଇଁ ପାର୍ଟି ବଡ଼ ନୁହେଁ ମାଟି ବଡ଼, ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାର ବରିଷ୍ଠ ନେତୃବୃନ୍ଦ ଏ ବାବଦରେ ସ୍ପଷ୍ଟ ଆଭିମୁଖ୍ୟ ଗ୍ରହଣ କରୁଥିଲେ। ଜାତୀୟ ସ୍ରୋତ ସହିତ ସାର୍ ଏମାନେ ବି ରହିଗଲେ।
ଦେଖନ୍ତୁ, ସ୍ଲୋଗାନ ଦେବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ରାଜ୍ୟର ସ୍ୱାର୍ଥ ଜଗି ତାକୁ ହାସଲ କରିବା, ଯେଉଁଟା ଆପଣ କହିଲେ କେନ୍ଦ୍ରମନ୍ତ୍ରୀ ନିଜେ କହୁଛନ୍ତି ଯେ କେନ୍ଦ୍ର ଟ୍ରିବ୍ୟୁନାଲ ହେବା କଥା ଏବଂ ଟ୍ରିବ୍ୟୁନାଲ ବର୍ତ୍ତମାନ ନ ହେବା ଫଳରେ କହୁଛି ଟ୍ରିବ୍ୟୁନାଲରେ ସମାଧାନ ହେଇପାରିବନି। ତ କୋଉଥିରେ ସମାଧାନ ହେବ? କୋଉଥିରେ ସମାଧାନ ହେଇପାରିବ ଯେ ମହାନଦୀ ବିବାଦର କ'ଣ ସମାଧାନ ହେବନି? ଏବଂ ମୁଁ କହୁଛି ଅଗଷ୍ଟରେ ଛତିଶଗଡ଼ରେ ଅଛି ଏବଂ ଛତିଶଗଡ଼ ସରକାର ମଧ୍ୟ ଯେଉଁ ଉପରମୁଣ୍ଡରେ ଯେଉଁ ଡ୍ୟାମ୍ ତିଆରି ହେଉଛି, ଯେଉଁ ବନ୍ଧ ତିଆରି, ତା ଉପରେ ନିୟନ୍ତ୍ରଣ ହରାଇ ସାରିଛନ୍ତି। କାହିଁକି ନା ସେମାନେ ଭଡ଼ାରେ ତାକୁ ଦେଇ ଦେଇଛନ୍ତି ଘରୋଇ କମ୍ପାନୀମାନଙ୍କୁ, ଘରୋଇ କମ୍ପାନୀମାନେ ତିଆରି କରୁଛନ୍ତି ଏବଂ ସେଥିପାଇଁ ତାଙ୍କର ମଧ୍ୟ ନିୟନ୍ତ୍ରଣ ନାହିଁ।
ରାଇଟ୍।
ବୋଧହୁଏ ମୁଁ ଏଠି କହିବାକୁ ଆଦୌ ସଂକୋଚ କରୁନାହିଁ, ସେଇ ଘରୋଇ କମ୍ପାନୀମାନେ ଅଗଷ୍ଟ 16 ନିର୍ବାଚନ ପାଇଁ ବିଜେପି ପାଇଁ ହୁଏତ ପାଣ୍ଠି ଦେଇପାରନ୍ତି, ସେଥିପାଇଁ ବୋଧେ ଏ ପ୍ରକାର ହସ୍ତକ୍ଷେପ କରିବାକୁ କେନ୍ଦ୍ର ସରକାର ମନା କରିଛନ୍ତି।
ଏବଂ ସାର୍, ଛତିଶଗଡ଼ ନିର୍ବାଚନ ସରିଲା ପରେ 2019ରେ ଓଡ଼ିଶାରେ ନିର୍ବାଚନ ହେବାକୁ ଅଛି, ଆଉ ସେତେବେଳକୁ ହୁଏତ କେନ୍ଦ୍ରର ଆଭିମୁଖ୍ୟ ଠିକ ଅଲଗା ଢଙ୍ଗକୁ ଚାଲି ଯାଇଥିବ।
ଦେଖନ୍ତୁ, ବର୍ତ୍ତମାନ ଯେଉଁଟା ତାଙ୍କର ଆଗ ସେଇଟା ପ୍ରଥମେ ପାଗ, ସେଇଭଳିଆ ବର୍ତ୍ତମାନ ଛତିଶଗଡ଼ ତାଙ୍କ ହାତରୁ ଚାଲିଯିବା ଏଇ ଆଶଙ୍କାରେ ସେମାନେ ବୋଧେ ଏଇ କଥା ନେଉଛନ୍ତି।
ଏକ୍ଜାକ୍ଟଲି,
ଓଡ଼ିଶାରେ ଆସିନାହିଁ, ବିଜେପି ବାଲା ନିଶ୍ଚିତ ଭାବରେ ଓଡ଼ିଶାର ମିଶନ ଓଡ଼ିଶା କରିଛନ୍ତି, 120 କରିବେ, ଯେମିତି ଗୁଜରାଟରେ ବର୍ତ୍ତମାନ ତାଙ୍କର ହେଇଛି। ଏଠି ମଧ୍ୟ ସିଚୁଏସନ କ'ଣ ହେବ ମୁଁ ରାଜନୀତି ସହିତ ଆଦୌ ୟାକୁ ନେଉନାହିଁ, କିନ୍ତୁ ମୁଁ ଦେଖୁଛି ଏହା ଗୋଟେ ରାଜନୈତିକ ନିଷ୍ପତ୍ତି, ଓଡ଼ିଶାର ସ୍ୱାର୍ଥ ବିରୋଧୀ ନିଷ୍ପତ୍ତି।
ଇଏ ଓଡ଼ିଶାର ସ୍ୱାର୍ଥର କଥା ରହିଛି।
ଏବଂ ବିଜେପି ଆପଣ ସିରିଜ ଅଫ୍ ଦେଖନ୍ତୁ, ସିରିଜ ଅଫ୍ ନିଷ୍ପତ୍ତି ଭିତରେ ବିଜେପି ସରକାର ଅମଳରେ, ମୋଦି ସରକାରଙ୍କ ଅମଳରେ ସଂଘୀୟ ଶାସନ ବ୍ୟବସ୍ଥାର ଅନୁକୂଳ ଅନେକ ନିଷ୍ପତ୍ତି ହୋଇନାହିଁ।
ଓକେ ଓକେ ଆଚ୍ଛା,
ଏବଂ ଆପଣ ଦେଖନ୍ତୁ କେବିକେ ଯୋଜନା, କେବିକେ ଯୋଜନା ଗଲା। ଏଇଠି କହିଲେ ଆମେ ବିକାଶର ପ୍ରୟୋଗଶାଳା କରିବୁ, ଦାରିଦ୍ର୍ୟ ନିରାକରଣ ପ୍ରୟୋଗଶାଳା କରିବୁ। କାହିଁ ଗୋଟିଏ ବି ଓଡ଼ିଶା ନିର୍ଦ୍ଦିଷ୍ଟ ଅଛି କି?
ଏବଂ ସେଠି ଆଇଏପି ଏବଂ ବିଆରଜିଏ ଭଳି ପ୍ରସଙ୍ଗ ମଧ୍ୟ ଏହାରି ଭିତରେ ସମ୍ପୂର୍ଣ୍ଣ ଭାବରେ ଅଲଗା ଯାଇଛି।
ଗୋଟିଏ ପକ୍ଷରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକୁ ପ୍ରତ୍ୟାଖ୍ୟାନ କଲେ, କିନ୍ତୁ ଅନ୍ୟ ପକ୍ଷରେ କୌଣସି ପ୍ୟାକେଜ ଘୋଷଣା କଲେ କି?
ଓକେ ସାର୍, ମୁଁ ସୁଭାଷ ସିଂଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ସୁଭାଷ ସିଂ, ଏଇ ବିବାଦ ବା ଏଇ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଆଗକୁ ଆଉ ଟ୍ରିବ୍ୟୁନାଲର କଥା ଠାରୁ ଗୋଟିଏ ପାଦ ଆଗକୁ ବଢି ରାଜନୀତିର ମୁଦ୍ଦା ହିସାବରେ ଆପଣମାନଙ୍କ ପାଇଁ ସାମ୍ନାକୁ ଆସିବ କି ସାର୍? ଏଠି ଓଡ଼ିଶାର ସ୍ୱାର୍ଥର କଥା ଆସୁଛି, ଓଡ଼ିଶାର ସ୍ୱାର୍ଥକୁ କିଏ ଜଗିବ ଆଉ ଓଡ଼ିଶାର ସ୍ୱାର୍ଥ କେଉଁଭଳି ଭାବରେ ପ୍ରଭାବିତ ନ ହେବ ତାକୁ କିଏ ଗୁରୁତ୍ୱ ଦେବ?
ଏକରେ ମୁଁ ସ୍ୱୟଂ ବାବୁ କହିବି, ଏଭଳି ଏକ ବିଶ୍ୱାସଘାତକତା, ପ୍ରତାରଣା, ଏଭଳି ଭାବରେ କୌଣସି ସଂଘୀୟ ବ୍ୟବସ୍ଥାରେ ଗୋଟିଏ ରାଜ୍ୟ ପ୍ରତି କେନ୍ଦ୍ର କରିବାର ଏ ନଜିର ବହୁତ ବହୁତ ରେୟାର। ଏ ବିଶ୍ୱାସଘାତକତା ପାଇଁ ଓଡ଼ିଶାର 47 କୋଟି ଲୋକ ଠିକ ସମୟରେ ଜବାବ ଦେବେ କେନ୍ଦ୍ର ଆଉ ଭାରତୀୟ ଜନତା ପାର୍ଟି, କେନ୍ଦ୍ର ଯେ ସରକାର ଅଛନ୍ତି।
ହୁଁ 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 ଆଚ୍ଛା,
ଯଦି ମୁଁ କହିବି, ସୁରତ ବାବୁ ତାଙ୍କର ପ୍ରବକ୍ତା ଯିଏ କହୁଥିଲେ ଯେ ତଥ୍ୟ ନାହିଁ, ସୁପ୍ରିମକୋର୍ଟ କେସ୍ କେମିତି ଆଡମିଟ୍ ହୁଏ, ସେ ତ ମିନିମମ୍ ଜ୍ଞାନ ରହିବା ଦରକାର ବିଜେପିର ଭାଇମାନଙ୍କର। ଯଦି ତଥ୍ୟ ନଥାଏ, ସୁପ୍ରିମକୋର୍ଟରେ ଓଡ଼ିଶାର ଏ କେସ୍ କିଭଳି ଆଡମିଟେଡ ହେଲା?
ହୁଁ ହୁଁ
ଏବଂ କେନ୍ଦ୍ର ସରକାର ଅକ୍ଟୋବର ମାସରେ କଣ କହିଲେ ସୁପ୍ରିମକୋର୍ଟରେ? କହିଲେ ଆମକୁ ଟିକେ ସମୟ ଦିଆଯାଉ, ଆମେ ଏପରି ଏକ ମାସ ଆଣିବୁ ବିଲ୍ ପାର୍ଲାମେଣ୍ଟରେ, ସମସ୍ତ ରାଜ୍ୟମାନଙ୍କର ୱାଟର ଡିସ୍ପ୍ୟୁଟ ଏକ ଗୋଟେ ଟ୍ରିବ୍ୟୁନାଲ ଦ୍ୱାରା ନିୟନ୍ତ୍ରିତ ହେବ।
ହୁଁ ହୁଁ ଆଚ୍ଛା,
ଆଉ କହିଲେ ନଭେମ୍ବର 19 ସୁଦ୍ଧା ଟ୍ରିବ୍ୟୁନାଲ ଗଠନ ହେବ। ଓଡ଼ିଶାରେ ମଧ୍ୟ କେନ୍ଦ୍ରମନ୍ତ୍ରୀମାନେ ବ୍ୟାଖ୍ୟା କଲେ ଯେ ଟ୍ରିବ୍ୟୁନାଲ ଗଠନ ଖୁବ ଶୀଘ୍ର ହଉଛି। କିନ୍ତୁ ଆଜି ଯୋଉ ତଥ୍ୟ ଦେଲେ, ଏ ବିଶ୍ୱାସଘାତକତା, ପ୍ରତାରଣା, ଛତିଶଗଡ଼ର ବହୁ କୋଟିପତି ଶିଳ୍ପପତିଙ୍କୁ ସୁରକ୍ଷା ଦେବା ପାଇଁ, ନିର୍ବାଚନ ଛତିଶଗଡ଼ରେ ଅଗଷ୍ଟ ମାସରେ, ତାକୁ ସୁରକ୍ଷା ଦେବା ପାଇଁ, ସଂଘୀୟ ବ୍ୟବସ୍ଥାକୁ ଚୁରମାର କରିବା ପାଇଁ ଏଭଳି ଏକ ଭୟଙ୍କର ସିଗ୍ନାଲ ଦେଲେ ସାରା ଦେଶ ପାଇଁ।
ତାହେଲେ ୟାର ପରବର୍ତ୍ତୀ ପଦକ୍ଷେପ ଶ୍ରୀଯୁକ୍ତ ସୁଭାଷ ସିଂ କଣ? ୟାର ପରବର୍ତ୍ତୀ ପଦକ୍ଷେପ କଣ? କେନ୍ଦ୍ର ସରକାରଙ୍କର ଏଇ ମଧ୍ୟ ଗୋଟିଏ ଯୁକ୍ତି ରହିଛି, ଆଲୋଚନା ମାଧ୍ୟମରେ ଗୋଟିଏ ସମାଧାନର ସୂତ୍ର ଖୋଜିବାର ଆବଶ୍ୟକତା ରହୁଛି।
ପରବର୍ତ୍ତୀ ପଦକ୍ଷେପ ହଉଛି, ଏକ ହେଲେ ତାହେଲେ ଟ୍ରିବ୍ୟୁନାଲ ବ୍ୟବସ୍ଥା କାହିଁକି ଭାରତବର୍ଷରେ ଅଛି?
ଆଚ୍ଛା,
ଆପଣ ଦେଖନ୍ତୁ, ଭାରତବର୍ଷରେ ଯୋଉ ଟ୍ରିବ୍ୟୁନାଲ ବ୍ୟବସ୍ଥା 1956 ମସିହାରେ interstate water dispute tribunal ବ୍ୟବସ୍ଥା ଅଛି, 2002ରେ ସଂଶୋଧିତ ହେଇଛି।
ହୁଁ ହୁଁ
ଇଏ କାହିଁକି ରହିଛି? ସମାଧାନ ହେଇପାରିଲା ନାହିଁ।
ଆଚ୍ଛା,
ଛତିଶଗଡ଼ରେ କାମକୁ ବନ୍ଦ କରାଗଲା ନାହିଁ।
ହୁଁ ହୁଁ
ଦୁଇ ଥର ମିଟିଂ ଏବଂ ବହୁ ତାର ପାଖାପାଖି ମିଟିଂ ବି ସବୁ ପର୍ଯ୍ୟାୟକ୍ରମେ ହେଲା, କିନ୍ତୁ ପ୍ରତିକାର ହେଲା ନାହିଁ। କେନ୍ଦ୍ର ସରକାର ହସ୍ତକ୍ଷେପ କଲେ ନାହିଁ, କାମ ବନ୍ଦ କଲେ ନାହିଁ ଏବଂ ତାର ପରିଣତିରେ ବାଧ୍ୟ ହୋଇ ଓଡ଼ିଶା ସରକାର ଏ ପ୍ରତାରଣା କେନ୍ଦ୍ର ସରକାରର ସହଯୋଗ କରିବା ଛତିଶଗଡ଼ ସରକାରକୁ ବାଧ୍ୟ ହୋଇ ଆମେ ସୁପ୍ରିମକୋର୍ଟର ଆଶ୍ରୟ ନେଲୁ।
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣମାନେ ଗୋଟିଏ ଇଞ୍ଜକ୍ସନ ସୁଟ୍ ଦାଖଲ କରିଥିଲେ, ଅର୍ଥାତ୍ ନିଷେଧାଦେଶ ମକଦ୍ଦମା ଗୋଟିଏ ଦାଖଲ କରିଥିଲେ ଯେତେବେଳେ ଛତିଶଗଡ଼ ତାର କାମ ବନ୍ଦ କରୁନଥିଲା ଏବଂ ଭାରତ ସରକାରଙ୍କୁ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଆଦେଶ ଦେବା ପାଇଁ ଏ ସୁଟ୍ଟି ଦାଖଲ କରାଯାଇଥିଲା।
ଏବଂ ଆଜି କହୁଛନ୍ତି ଆଲୋଚନାରେ ସମାଧାନ ହେବ, ତଥ୍ୟ ନାହିଁ।
ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଆଗାମୀ ଦିନମାନଙ୍କରେ ଆପଣଙ୍କର ପ୍ରଭାବ ବା ଆପଣମାନଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିବ? ନା ଆପଣ ଏମିତି ବସିଥିବେ, ଆପଣ ଏମିତି ଦେଖୁଥିବେ, ବିବାଦ ଆଗକୁ ଚାଲିଥିବ, ନା ୟାର ଆଉ ଗୋଟିଏ କିଛି ରାସ୍ତା ସରକାର ଖୋଜି ବାହାର କରିବେ?
ଏକରେ ନ୍ୟାୟଗତ ଲଢେଇକୁ ଜୋରଦାର ଓଡ଼ିଶା କରିବ, ଦଳ ମତ ନିର୍ବିଶେଷରେ। ଯେମିତି ବର୍ତ୍ତମାନ ଓଡ଼ିଶାରେ ବିଜେପି ଯୋଗ ଦେଲା ନାହିଁ, 11 ଦଳରୁ ଆରମ୍ଭ କରି ସେମାନେ ରାଜରାସ୍ତାରେ ଦିଲ୍ଲୀ ପର୍ଯ୍ୟନ୍ତ ଏବଂ ଆଜି ବି ମଧ୍ୟ ସେମାନେ ସହଯୋଗିତା ବଳ ମନୋଭାବ ନେଇ ଆଜି ମିଳିତ ମଞ୍ଚରେ ଠିଆ ହେଉଛନ୍ତି ଓଡ଼ିଶାର ନ୍ୟାୟ ଦେବା ପାଇଁ। ଓଡ଼ିଶାକୁ ଯେଭଳି ଭାବରେ ଆଜି ଛତିଶଗଡ଼ କଣ ସ୍ଥିତି ହବ ଓଡ଼ିଶାର ଆଗାମୀ, ଆପଣ ଏ ସରିଗଲା ପରେ ଖରାଦିନ ଆସିଲେ କି ଭୟଙ୍କର ସ୍ଥିତି ଓଡ଼ିଶା ସମ୍ମୁଖୀନ ହବ।
ଆଚ୍ଛା, ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଆପଣଙ୍କ ପାଖକୁ ଫେରୁଛି, କାରଣ ଆଜି ସବୁଠାରୁ ଅଧିକା ପ୍ରଶ୍ନ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଆପଣଙ୍କୁ ହିଁ ସାମ୍ନା କରିବାକୁ ପଡିବ, କାରଣ ଏଇଟା ରାଜ୍ୟର ସ୍ୱାର୍ଥର କଥା।
ତାଙ୍କର ଯୋଉଭଳି ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ବର୍ଷାରେ ମଧ୍ୟ ପାଣି ଆସିଲା ନାହିଁ।
ସାର୍, ବିଜେପି ରାଜ୍ୟର ସ୍ୱାର୍ଥ ବିରୋଧୀ ହେଇଛି କି ବର୍ତ୍ତମାନ?
ରାଜ୍ୟ ସ୍ୱାର୍ଥର ଠିକା ଯେଉଁମାନେ ନେଇଛନ୍ତି ମୁଁ ସେଥିରେ ଏକମତ ନୁହେଁ।
ଆଚ୍ଛା,
ଆଜି ଏ ପ୍ରସଙ୍ଗ ଏତିକି ବାଟ ଯୋଉ ପହଞ୍ଚିଲା, ଯୋଉମାନେ ନିଜକୁ ନିରପେକ୍ଷ ବୋଲି ଦାବି କରିକି ଯୁକ୍ତି ଉପସ୍ଥାପନ କରୁଛନ୍ତି, କାହିଁକି ଏତିକି ବାଟ କଥା ଗଲା ସେ ବିଷୟରେ ପଦେ ଯୋଉମାନେ କହିନଥିଲେ ତାଙ୍କର ଆଜି ଅଧିକାର ନାହିଁ ରାଜ୍ୟ ସ୍ୱାର୍ଥ କହିବା ପାଇଁ।
ଆଚ୍ଛା,
17 ବର୍ଷ ଭିତରେ ଯୋଉ ସରକାର ଏଠି ଦାୟିତ୍ୱରେ ଅଛି, କୁମ୍ଭକର୍ଣ୍ଣ ନିଦ୍ରା ଶୋଇଥିଲା, ବିଧାନସଭାରେ ଉତ୍ତର ଦେଲା 100ଟା ବ୍ୟାରେଜ ହେଲେ କିଛି ହବ ନାହିଁ।
ହୁଁ ଆଚ୍ଛା ଆଚ୍ଛା, ଓକେ
ତାର ମୁଖ୍ୟ ହେଲେ ମୁଖ୍ୟମନ୍ତ୍ରୀ, ବିଭାଗର ମୁଖ୍ୟ ହେଲେ ମୁଖ୍ୟମନ୍ତ୍ରୀ, ଏବଂ ବହି ଯାଉଥିବା ପାଣିର ହିସାବ ନ କରି ତଳ ମୁଣ୍ଡରେ ଗୋଟିଏ ବି ବ୍ୟାରେଜ କି ବ୍ରିଜ ନ କରିଥିବା ସରକାରକୁ ଯେଉଁମାନେ ସମାଲୋଚନା କରିଥିଲେ, ତାଙ୍କର ଆଜି ରାଜସ୍ୱାର୍ଥ ବୋଲି ଯୁକ୍ତି କରିବାରେ ମୁଁ ନିରପେକ୍ଷତା ବୋଲି ଭାବି ପାରୁନାହିଁ।
ଆଜ୍ଞା, ହଁ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଯଦି ସରକାର 17 ବର୍ଷ ଶୋଇଲେ, ଯଦି ସରକାର 17 ବର୍ଷ ଶୋଇଲେ ଆପଣଙ୍କ ଭାଷାରେ, ଯଦି ରାଜ୍ୟ ସରକାର କୌଣସି ବି ପଦକ୍ଷେପ ଗ୍ରହଣ କଲେ ନାହିଁ ଆପଣଙ୍କ ଭାଷାରେ, ମୋର ପ୍ରଶ୍ନ ଆପଣଙ୍କୁ, ଆଜିର ଦିନରେ ଯଦି ଛତିଶଗଡ଼ ଓଡ଼ିଶାର ପାଣି ଅଟକେଇ ଦବ, ଆମେ ଏଠି ବସି ଛତିଶଗଡ଼ ପାଇଁ ଯୁକ୍ତି କରିବା?
ଯଦି ସ୍ୱାର୍ଥ ସୁରକ୍ଷିତ କିଏ କରିବ? ଯଦି ଓଡ଼ିଶାର ସ୍ୱାର୍ଥ ଅଣମୌସୁମୀ ସମୟରେ ବୁନ୍ଦାଏ ପାଣି ପାଇଁ ପ୍ରପର, ମୁଁ କହୁଛି ଆପଣଙ୍କୁ,
ସାର୍ ପ୍ଲିଜ, ବୁନ୍ଦାଏ ପାଣି ତ ସେ ଶବ୍ଦ ଆଉ କମ ସେ କମ ଉଚ୍ଚାରଣ କରନ୍ତୁନି, ଆପଣ ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ।
ନା ଉଚ୍ଚାରଣ ପୁରା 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 ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି, ଷ୍ଟାଟିଷ୍ଟିକ୍ସ କଣ ଦେବେ?
ହଁ
ରାଜ୍ୟ ସରକାର କେତେ ପାଣି ଏ ହିସାବ ଦେବା ପାଇଁ ମାସ ମାସ ସମୟ ପଳେଇଲା, ତାଙ୍କ ପାଖରେ ହିସାବ ନଥିଲା।
ହଁ, ମୁଁ ସାର୍ ଆପଣଙ୍କୁ ତଥ୍ୟ ଦଉଛି, ମୁଁ ସାର୍ ଆପଣଙ୍କୁ ତଥ୍ୟ ଦଉଛି।
ଶୁଣନ୍ତୁ, ମୁଁ ଦଉଛି, ଆପଣ ଦଉଛି, ମୁଁ
2013ରେ 30,281 କ୍ୟୁସେକ୍ ଜଳ ହୀରାକୁଦ ଜଳଭଣ୍ଡାରକୁ ଇନଫ୍ଲୋ ହେଉଥିଲା, 2017ରେ ତାହା 7,159 କ୍ୟୁସେକକୁ ଆସିଗଲା। କମ ସେ କମ ବୁନ୍ଦାଏ ପାଣି ତ ଶବ୍ଦ ଉଚ୍ଚାରଣ କରନ୍ତୁ ନାହିଁ।
ନାଇଁ, ବୁନ୍ଦା ପାଣି ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ଅଣମୌସୁମୀ ସମୟରେ ଯଦି ମୁଁ କହୁଛି ଅଣମୌସୁମୀ, ମୌସୁମୀ ସମୟ ତ ଛାଡ଼ି ଦିଅନ୍ତୁ, ପାଣି ତ ଭାସୁଛି ସମୁଦ୍ରକୁ, ଆମେ ତ 17 ବର୍ଷ ଯୋଜନା କରୁଛୁ।
ଇଏ ଅଣମୌସୁମୀ ସମୟର ସାର୍ ତଥ୍ୟ। ହଁ ସାର୍, ଆପଣ କାହା ପାଇଁ ସାର୍, ଆପଣ ଓଡ଼ିଶା ପାଇଁ ଓକିଲାତି କରୁଛନ୍ତି ନା ଛତିଶଗଡ଼ ପାଇଁ ଓକିଲାତି କରୁଛନ୍ତି?
କିନ୍ତୁ ମୁଁ ନାଇଁ, ଓଡ଼ିଶା ସ୍ୱାର୍ଥ କଥା କହୁଛି, ମୁଁ ଓଡ଼ିଶା ସ୍ୱାର୍ଥ କଥା, ଓଡ଼ିଶା ସ୍ୱାର୍ଥ ମହାନଦୀ ପ୍ରସଙ୍ଗରେ ଯଦି ସୁରକ୍ଷିତ କିଏ କରିବାର ନେତୃତ୍ୱ ନେବ, ସିଏ ଭାରତୀୟ ଜନତା ପାର୍ଟି ନେବ, ମୁଁ ଆପଣଙ୍କୁ କହୁଛି।
ଆଚ୍ଛା, ଏଇଟା ଓଡ଼ିଶାର ସ୍ୱାର୍ଥ। ଆଚ୍ଛା,
ଏବଂ ଯାହା ବି ହଉଛି ଏବେ
ଛତିଶଗଡ଼ରେ ବନ୍ଧ ବାନ୍ଧି ଦେଇ, ଛତିଶଗଡ଼ରେ ବନ୍ଧ ବାନ୍ଧି ଦେଇ ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରାଯିବ।
ବନ୍ଧ ଆମେ ବାନ୍ଧି ନାହୁଁ, ଯୋଉମାନେ ବାନ୍ଧିଛନ୍ତି ତାକୁ ପଚାରିବେ, ଯୋଉମାନେ ମାନେ ଯାହାଙ୍କ ସମୟରେ ଶୁଣନ୍ତୁ,
ଆଚ୍ଛା, ଯୋଉମାନେ ବାନ୍ଧିଛନ୍ତି, ତାହେଲେ ଆପଣ ଏଇଠି ବସି କୁହନ୍ତୁ ଛତିଶଗଡ଼ ଯୋଉ କାମ କରୁଛି ବେଆଇନ କାମ କରୁଛି।
ଯଦି ଆମର ସେଥିରେ ନୀରବ ସମର୍ଥନ ଥିବ, ଯଦି କେହି ଦାୟିତ୍ୱ ନିର୍ବାହ ଆମେ ନ କରିଥାଉ,
ଆପଣ ଗୋଟେ କ୍ଲିୟର କଟ୍ ଷ୍ଟେଟମେଣ୍ଟ ଓଡ଼ିଶାବାସୀଙ୍କ ସାମ୍ନାରେ ରଖନ୍ତୁ ଯେ ଛତିଶଗଡ଼ ବେଆଇନ କାମ କରୁଛି।
ବେଆଇନ କାମ କରୁଛି ବୋଲି କେତେବେଳେ ଆମେ ଜାଣିବା? ଯଦି ନ ପଚାରିକିରି ପ୍ରପର ଆଇନ ଭାଙ୍ଗିକିରି ଆମକୁ ସେଟା ପ୍ରମାଣ କରିବାକୁ ପଡିବ ପକ୍ଷ।
କେତେ? ଆଚ୍ଛା, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, କେନ୍ଦ୍ର ଛତିଶଗଡ଼ କେଉଁଭଳି ଭାବରେ କାମ ଆରମ୍ଭ କରିଛି?
ମୁଁ ଆପଣଙ୍କୁ କହୁଛି ଆଜ୍ଞା,
ଛୋଟ ଛୋଟ ବନ୍ଧ ବାନ୍ଧିଛି, ଯେଉଁଥିପାଇଁ ପରମିଶନର ଆବଶ୍ୟକତା ନଥାଏ, ବେଶ ଚଞ୍ଚକତା କରି ବନ୍ଧା ଯାଇଛି।
ହଁ, ମୁଁ ଆପଣଙ୍କୁ
ଆପଣ 5ଟି ଛୋଟ ଡ୍ୟାମ ବାନ୍ଧିବା ଗୋଟିଏ ବଡ଼ ଡ୍ୟାମ ବାନ୍ଧିବା ସହିତ ସମାନ। ଇଏ ହେଉଛି ସେଇ ଚଞ୍ଚକତା ଯାହା ଓଡ଼ିଶା ସହିତ କରାଯାଇଛି। ଇଏ ହେଉଛି ଛତିଶଗଡ଼ର କାରନାମା ସାର୍।
ଟ୍ରିବ୍ୟୁନାଲ ଆଉ କୋର୍ଟକୁ କଣ ପାଇଁ ଆମେ ଯାଇଛେ କହିଲେ? ବିଚାର କରିବା ପାଇଁ, କିଏ ଠିକ କହୁଛି କିଏ ଭୁଲ କହୁଛି।
ଏକ୍ଜାକ୍ଟଲି, ଆପଣ ଟ୍ରିବ୍ୟୁନାଲ ଗଠନ କରୁନାହାନ୍ତି।
ଏଇ ତ କଥା, ନାଇଁ, ଏଇ ତ କଥା ଶୁଣନ୍ତୁ, ବିଚାରକୁ ଏଇଥିପାଇଁ ଯାଇଛେ, ବା ଯଦି ସର୍ବଦଳୀୟ ହଉ କି ଦୁଇ ରାଜ୍ୟ ମଧ୍ୟରେ ଆଲୋଚନା ହଉ, ଏଇଟା ବିଚାର ହବ ତ କଣ?
ହଁ ଆଜ୍ଞା, ରାଇଟ୍।
ସେଟା ମୁଁ ଆପଣ କିଏ କହିବାକୁ ଆଙ୍କର ଭୁଲ କି ତାଙ୍କର ଭୁଲ, କାହିଁକି ନା ମୁଁ ଆପଣଙ୍କୁ ମୁଁ ଏଇଥିପାଇଁ କହୁଛି, ପ୍ରଥମେ ନାଇଁ, ଛତିଶଗଡ଼ ପାଣିରେ ତ କମ୍ପ୍ରମାଇଜ ହବ ନାହିଁ।
ନାଇଁ, ଆପଣ ଭୁଲ କୁହନ୍ତୁନି, ଆପଣ ଛତିଶଗଡ଼ ବେଆଇନ କାମ କରୁଛି ବୋଲି କମ ସେ କମ କୁହନ୍ତୁ, କାରଣ ଏଇଠି ଓଡ଼ିଶାର ସ୍ୱାର୍ଥ ବିରୋଧୀ କାମ ଆମେ କରିପାରିବା ନାହିଁ।
ମୁଁ ଆପଣଙ୍କୁ କହୁଛି, ଯାହାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ଥିଲା ସେ ପ୍ରଥମରୁ ଆଜି ପର୍ଯ୍ୟନ୍ତ କହିଲେ ଆମେ ଶୁଣନ୍ତୁ, ଆମେ ଜାଣିନାହୁଁ, ଆମକୁ ଅନ୍ଧାର ରଖାଗଲା, ଆମକୁ ନ ପଚାରିକିରି କରାଯାଇଛି, ପରେ ପ୍ରମାଣ ହେଲା ଭୁଲ କହୁଛନ୍ତି ବୋଲି।
ହଁ, ନାଇଁ, ଠିକ ଅଛି। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ମୁଁ ଆପଣଙ୍କ ସହିତ 100% ଏକମତ। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଆପଣଙ୍କର ଉକ୍ତି ସହିତ ମୁଁ 100% ଏକମତ ଯେ 17 ବର୍ଷ ଧରି ରାଜ୍ୟ ସରକାର ଜାଣିପାରୁନଥିଲେ, ଯେତେବେଳେ ବିଧାନସଭାରେ ଉତ୍ତର ରଖିଥିଲେ ଗୋଟିଏ ଭିନ୍ନ ଉତ୍ତର ରଖାଯାଇଥିଲା, କିନ୍ତୁ ଆଜିର ଦିନରେ ଆମେ ମହାନଦୀକୁ ଶୁଖିବାକୁ ଦେଇଦେବା, ତାହେଲେ କଣ କରିବା?
ଆଜ୍ଞା ଆଜ୍ଞା, ଦବାରି ପକ୍କା ନାଇଁ, ମୁଁ ଆପଣଙ୍କୁ କହୁଛି ବାଟ ବନ୍ଦ ହେଇନାହିଁ। ଯୋଉ କଥା ସେ କହିଲେ ଟ୍ରିବ୍ୟୁନାଲ ଆଇନ କାହିଁକି ହେଇଛି, ମୁଁ ଆପଣଙ୍କୁ କହୁଛି ଡାଇଭର୍ସ ପାଇଁ ଆଇନ ହେଇଛି ମାନେ ଆପୋଷ ଆଲୋଚନା ପୂର୍ବରୁ ନୁହେଁ, ଆପୋଷ ଆଲୋଚନା ପରେ ସବୁ ସମ୍ଭାବନା ବନ୍ଦ ହେଲା ଟ୍ରିବ୍ୟୁନାଲ।
ବାଟ ବନ୍ଦ। ଆଚ୍ଛା, ତାହେଲେ ଓକେ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଗୋଟେ ବେସିକ କ୍ୱେଶ୍ଚିନ୍, ଗୋଟିଏ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଗୋଟେ ବେସିକ କ୍ୱେଶ୍ଚିନ୍।
ଆଜ୍ଞା,
ଟ୍ରିବ୍ୟୁନାଲ ଗଠନ ହେବ, ବିଚାର ଚାଲିବ, ଧରିବା ଛତିଶଗଡ଼ ଯୋଉ ନିର୍ମାଣ କାମ ଚାଲି ରଖିଛି ବନ୍ଦ କରିବନି, ଛତିଶଗଡ଼ ସବୁତକ ବନ୍ଧ ବାନ୍ଧିଦବ, ଟ୍ରିବ୍ୟୁନାଲର ରାୟ ଆସିବ ଗଭର୍ଣ୍ଣମେଣ୍ଟ ସପକ୍ଷରେ, ଆପଣ ସବୁ ବନ୍ଧ ଭାଙ୍ଗି ଦେଇପାରିବେ? ଇଏ ସମ୍ଭବପର ଆପଣଙ୍କ ସପକ୍ଷରେ ଆପଣ ଯୁକ୍ତି ରଖୁଛନ୍ତି?
ମୁଁ ନା ଯିଏ ଯୋଉ ଫରମରେ ଯେତେବେଳେ ବିଚାର ହବ ସେଇ ଫରମ ନିଷ୍ପତ୍ତି ନେବ କୋଉ ଅବସ୍ଥାରେ ବିଚାର ହବ, କାମ ବନ୍ଦ ହେଇକିରି ବିଚାର ହବ ନା କାମ ଚାଲୁଥିବ ବିଚାର ହବ, ସେ ଫରମ ନିଷ୍ପତ୍ତି କରିବ ଯେ କିଭଳି ଭାବରେ ବିଚାର ହବ।
ଆପଣଙ୍କ ପାଇଁ ପାତି ଆଗ ନା ମାଟି ଆଗ? ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଆପଣମାନଙ୍କର ଆଭିମୁଖ୍ୟ ବଦଳିଗଲାଣି। ହଁ, ଆପଣମାନଙ୍କର ଆଭିମୁଖ୍ୟ ବଦଳିଗଲାଣି କି? ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଆପଣ କାହା ପାଇଁ ଯୁକ୍ତି ରଖୁଛନ୍ତି?
ରାଜନୈତିକ ଆଭିମୁଖ୍ୟ
ଆପଣ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ଶାସନ, କେନ୍ଦ୍ରରେ ସରକାର ପାଇଁ ଯୁକ୍ତି ରଖୁଛନ୍ତି ନା ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ପାଇଁ ଯୁକ୍ତି ରଖୁଛନ୍ତି?
ନାଇଁ, ଓଡ଼ିଶାର ସ୍ୱାର୍ଥ ତା ଦେହରେ ସମ୍ପୂର୍ଣ୍ଣ ରୂପେ ଯୋଡ଼ି ହେଇକି ଅଛି।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଇଏ ଓଡ଼ିଶାର ସ୍ୱାର୍ଥ?
ମୁଁ ଆପଣଙ୍କୁ ଆଜି ବି କହୁଛି, ଓଡ଼ିଶା ସ୍ୱାର୍ଥ, ଯୋଉ ଓଡ଼ିଶା ସ୍ୱାର୍ଥ ଯଦି କିଏ ରକ୍ଷା କରିବ, ସେ କେନ୍ଦ୍ର ସରକାର।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଇଏ ଓଡ଼ିଶାର ସ୍ୱାର୍ଥ ପ୍ରଭାବ? ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ। ଓକେ
ବିଜେପିର ପ୍ରତିନିଧି କିଛି ସମୟ ଆଗରୁ କହିଲେ ନିରପେକ୍ଷ କିଏ? ଏଠି କଂଗ୍ରେସ, ବିଜେପି, ବିଜେଡି ବିବାଦ ଏ ନୁହେଁ, ଏ ଓଡ଼ିଶାର ସ୍ୱାର୍ଥ ନେଇ ବିବାଦ।
ନା, ଆପଣ ତ ଦଳୀୟ ରାଜନୀତି କଥା
ଏବଂ ଓଡ଼ିଶା, ମୁଁ କହୁଛି, ଆମେ ହୁଏତ ରାଜନୀତିରେ ଆମେ ନିରପେକ୍ଷ, କିନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ପକ୍ଷଭୁକ୍ତ।
ସାର୍, ଗୋଟେ ସେକେଣ୍ଡ ପ୍ଲିଜ।
ଏବଂ ମୁଁ ମୋର ଅଙ୍ଗୀକାର କହୁଛି, ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ପକ୍ଷଭୁକ୍ତ ଏବଂ ଆମର ଅନୁଷ୍ଠାନ ମଧ୍ୟ ପକ୍ଷଭୁକ୍ତ। ସେଥିପାଇଁ ଓଡ଼ିଶାର ସ୍ୱାର୍ଥକୁ କେବେ ବି ଆମେ କାହାରି ଦ୍ୱାରା ହାନି ହେବାର ଆମେ ଅତ୍ୟନ୍ତ ବରଦାସ୍ତ କରିପାରିବୁ ନାହିଁ। ଏବଂ ସେଥିପାଇଁ ଆଜି ଗତ 2 ବର୍ଷ ଧରି ଏ ବିବାଦ ଚାଲିଛି। ଆପଣ 10 ବର୍ଷର କଥା କହୁଛନ୍ତି, ସେତେବେଳେ ଆମେ କହିଥିଲୁ ଯେ ଓଡ଼ିଶା ସରକାର କେଉଁଠି ସେତେବେଳେ ଥିଲେ, କିନ୍ତୁ ଆଜି ଯେତେବେଳେ ପ୍ରସଙ୍ଗ ଏଠି ଆସିଲା, ଆଲୋଚନାର କୌଣସି ବାଟ ନାହିଁ ଏବଂ ଟ୍ରିବ୍ୟୁନାଲ ଗୋଟିଏ ରାସ୍ତା ଥିଲା, ଟ୍ରିବ୍ୟୁନାଲ ବାଟକୁ ଯେତେବେଳେ ମୋଦି ସରକାର ବନ୍ଦ କରିଦେଉଛନ୍ତି ଏବଂ ଯେତେବେଳେ ସେ ମାତ୍ର 15 ଦିନ ଆଗରୁ, ମାସକ ପୂର୍ବରୁ କହିଥିଲେ ଯେ ଟ୍ରିବ୍ୟୁନାଲ ହେବ ଏବଂ ଆଜି ଟ୍ରିବ୍ୟୁନାଲ ହେବ ନାହିଁ କହୁଛନ୍ତି, ସେତେବେଳେ ଆମେ ନିଶ୍ଚିତ ଭାବରେ ପକ୍ଷଭୁକ୍ତ। ଏବଂ ଆମେ କହିବାକୁ ଚାହୁଁ, ଯେ ମୋଦି ସରକାର ଓଡ଼ିଶାର ସ୍ୱାର୍ଥ ବିରୋଧୀ ଏବଂ ତାଙ୍କର ମୋଦି ସରକାରର ନୀତି ଓଡ଼ିଶାର ସ୍ୱାର୍ଥ ପରିପନ୍ଥୀ, କେବଳ ସେତିକି ନୁହେଁ, ସଂଘୀୟ ବ୍ୟବସ୍ଥାର ମଧ୍ୟ ପରିପନ୍ଥୀ।
ଏବଂ ସାର୍, ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ପ୍ରକଳ୍ପ 2000 ହେକ୍ଟରରୁ କମ୍ ଅଞ୍ଚଳ ଦର୍ଶାଇ ସେମାନେ ପ୍ରକଳ୍ପ ସବୁ ଆରମ୍ଭ କରିଛନ୍ତି, ବାସ୍ତବତା ତାହା କେବଳ ଗୋଟିଏ ଆୟୁ ଆସିଥିଲା ଗୋଟିଏ ଗୋଟିଏ ମେଜର ପ୍ରୋଜେକ୍ଟକୁ ଡାଇଭର୍ଟ କରି କାମ ଆରମ୍ଭ କରିବା ପାଇଁ। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଏ ବାବଦରେ ଭାରତୀୟ ଜନତା ପାର୍ଟି ତାର ଷ୍ଟାଣ୍ଡ ବା ତାର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବା ଆପଣଙ୍କର ଭାରତୀୟ ଜନତା ପାର୍ଟିର ସରକାର ଛତିଶଗଡ଼ ସହିତ ଆପଣମାନେ ଯୋଗସୂତ୍ର ରକ୍ଷା କରିପାରିଛନ୍ତି କି ଯେ ପ୍ରକୃତରେ ବୁଝିବା ପାଇଁ ଆପଣ ଠିକ ଅଛନ୍ତି ନା ସିଏ ଠିକ ଅଛନ୍ତି ନା ଓଡ଼ିଶା ସରକାର ଠିକ ଅଛନ୍ତି?
ଛତିଶଗଡ଼କୁ ପଚାରିବାର ଆମର କିଛି ଆବଶ୍ୟକତା ନାହିଁ।
ଆଚ୍ଛା
ଆମେ କେନ୍ଦ୍ର ସରକାର ଉପରେ ସମ୍ପୂର୍ଣ୍ଣ ଭରସା ରଖୁଛୁ। ଆମ ନେତୃତ୍ୱ ଓଡ଼ିଶାର ପ୍ରତିନିଧିତ୍ୱ କେନ୍ଦ୍ରରେ କିଛି ଦୁର୍ବଳ ନାହିଁ।
ଆଚ୍ଛା, କିନ୍ତୁ ଓଡ଼ିଶା ଦୁର୍ବଳ ହୋଇଯାଉଛି।
ଏବଂ ମୋର ପ୍ରଶ୍ନ ହେଉଛି, ମୁଁ ଆପଣଙ୍କୁ ଏଇ ପ୍ରସଙ୍ଗରେ ଖାଲି ଗୋଟିଏ କଥା ଉଠେଇ ଦେଉଛି, ମାନେ କେମିତି ଆମେ ବିଚାରକୁ ନିରପେକ୍ଷ ହେବା ଦରକାର।
ହଁ, ପ୍ଲିଜ। ହଁ ଆଜ୍ଞା।
ବଂଶଧାରାରେ 2 ମାସ ତଳେ ଏକ୍ସପର୍ଟ ଟିକେ ବାହାରିଲେ, ଆମେ ଓଡ଼ିଶାର ସ୍ୱାର୍ଥ ସୁରକ୍ଷା ରଖୁଛେ, କାହିଁକି ବଂଶଧାରା ଟ୍ରିବ୍ୟୁନାଲରେ ଓଡ଼ିଶା ପକ୍ଷ ରଖିପାରିଲାନି ଏବଂ କେନ୍ଦ୍ର ଦାୟୀ ନା ଇନ୍ଦ୍ର ଦାୟୀ?
ଆଚ୍ଛା ଆଚ୍ଛା, ଆପଣଙ୍କୁ ଏଇ ପ୍ରଶ୍ନ, ଆପଣଙ୍କର ଯଦି ବଂଶଧାରା ଟ୍ରିବ୍ୟୁନାଲ ସଂକ୍ରାନ୍ତରେ ପ୍ରଶ୍ନର ଉତ୍ତର ଆବଶ୍ୟକତା ରହୁଛି, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଆପଣଙ୍କୁ ମଧ୍ୟ ଏଇ ଉତ୍ତର ରଖିବାର ଆବଶ୍ୟକତା ରହୁଛି ଯେ ମହାନଦୀର ପାଣିରୁ ବୁନ୍ଦାଏ ପାଣି ଓଡ଼ିଶା ପାଇଁ କମିବ ନାହିଁ ବୋଲି ଯୁକ୍ତି ରଖୁଥିବା ଆପଣଙ୍କର ନେତାମାନେ ପ୍ରକୃତରେ ସେହି ସମୟର ବାସ୍ତବତା ଠାରୁ ଦୂରେଇ ଯାଇଛନ୍ତି କି?
ମତେ ଇଏ ପ୍ରଶ୍ନ ଉତ୍ତର ଦରକାର। ବଂଶଧାରା ଟ୍ରିବ୍ୟୁନାଲ କାହିଁକି ବାହାରିଲୁ?
ଆଉ ଆଜି ଭାରତୀୟ ଜନତା ପାର୍ଟି ନିଜ ପାଇଁ କାମ କରୁଛି, ଅର୍ଥାତ୍ ପାର୍ଟି ପାଇଁ କାମ କରୁଛି, ମାଟି ପାଇଁ କାମ କରୁନାହିଁ।
ନା ନା ନା, ଓଡ଼ିଶା ସ୍ୱାର୍ଥ ଆମ ପାଇଁ ପ୍ରାଥମିକତା, ବିଶେଷ କରି ପାଣି, ମହାନଦୀର ପାଣି, ମହାନଦୀର ପାଣି ଅଣମୌସୁମୀରେ ଯେତିକି ଆଜି ବି ଆମେ ପ୍ରତିବଦ୍ଧ, ଯେତିକି ପାଣି ଆସୁଥିଲା ଯେହେତୁ କମିବ, ଭାରତୀୟ ଜନତା ପାର୍ଟି ସ୍ୱର ଉଠେଇବାରେ ଛତିଶଗଡ଼ ବିରୁଦ୍ଧରେ ଯାହା ବିରୁଦ୍ଧରେ ସ୍ୱର ଉଠେଇବାକୁ ପଛେଇବ ନାହିଁ।
କୋଉ ପ୍ରକାର ସ୍ୱାର୍ଥ? କୋଉ ପ୍ରକାର ସ୍ୱାର୍ଥ? କୋଉ ପ୍ରକାର ସ୍ୱାର୍ଥ? ହଁ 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 ସାର୍, ଏଇ ତଥ୍ୟ କଣ? 2013ରେ 30,281 କ୍ୟୁସେକ୍ ପାଣି ଆସୁଥିଲା, 2017ରେ 7,159 କ୍ୟୁସେକ୍ ଆସିଛି, ପାଖାପାଖି 23,000 କ୍ୟୁସେକ୍ ପାଣି କମିଛି।
ତେଣୁ ତ
ଇଏ କଣ ବୁନ୍ଦାଏ ପାଣି ନୁହଁ?
ନାଇଁ ନାଇଁ, ମୁଁ କହୁନାହିଁ, ଶୁଣନ୍ତୁ, ଏ ହିସାବ ତ ପରେ ଆପଣ ଆଜି ଉପସ୍ଥାପନ କରୁଛନ୍ତି।
23,000 କ୍ୟୁସେକ୍ ପାଣି ବୁନ୍ଦାଏ ପାଣି ନୁହଁ? ଇଏ ହଉଛି ହୀରାକୁଦର ତଥ୍ୟ ସାର୍।
ମୁଁ ମନା କରୁନି, ଆପଣ ତଥ୍ୟ ଏକପାଖିଆ ମୁଁ କହୁନାହିଁ, କିନ୍ତୁ ଏଇ ତଥ୍ୟ ପ୍ରାଥମିକ ଅବସ୍ଥାରେ କିଭଳି ଭାବରେ କେତେ ବିଳମ୍ବରେ ମିଳୁଥିଲା ଆପଣଙ୍କୁ ସେ କଥା ବି ଜଣାଅଛି।
ନା ନାଇଁ ସାର୍, ଠିକ ଅଛି ନା, ମୁଁ ଆପଣଙ୍କ ସହିତ ସେଇ ପଥରେ ଏକମତ ଯେ ରାଜ୍ୟ ସରକାର ବି ଭୁଲ କରିଛନ୍ତି, ରାଜ୍ୟ ସରକାର ବି ଭୁଲ କରିଛନ୍ତି ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ।
ନା, ମୁଁ କହୁଛି ଯଦି ହଁ ଠିକ, ଏହା ଯଦି ସତ୍ୟ, ଏଇ ତଥ୍ୟ ଯଦି ସତ୍ୟ, ଯଦି ଆମ ପାଣି କମିଯିବ, ଆମେ ବି ଆପଣଙ୍କ ସାଙ୍ଗରେ ଏକମତ ଯେ ଆମେ ଆନ୍ଦୋଳନରେ ବି ଅଗ୍ରଭାଗରେ ରହିବୁ ଏବଂ ଆମ ନେତୃତ୍ୱ ଆମ ନେତା ନେବେ।
ହଁ ହଁ ହଁ, କାହିଁ? ଆଚ୍ଛା, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଯଦି 2010, 11, 12 ମସିହା ପର୍ଯ୍ୟନ୍ତ ରାଜ୍ୟ ସରକାର ଜାଣିପାରୁନଥିଲେ ଛତିଶଗଡ଼ର ଉପରମୁଣ୍ଡରେ ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ବନ୍ଧ ବାନ୍ଧୁଛି, ତାହେଲେ ଆଜିର ଦିନରେ ମୋର ପ୍ରଶ୍ନ ହେଉଛି ଆପଣଙ୍କୁ, ଛତିଶଗଡ଼ର ବେଆଇନ କାମ ପାଇଁ ଆପଣମାନେ ସ୍ୱର ଉତ୍ତୋଳନ କରିବାରେ ଅସୁବିଧା କୋଉଠି ରହୁଛି?
ବେଆଇନ ନାଇଁ ନାଇଁ ନାଇଁ, ବେଆଇନ ବୋଲି ପ୍ରମାଣିତ ହେବା ପରେ ଯୋଉଦିନ ଗୋଟେ ଫୋରମ କହିବ ଯେ ଗୋଟେ ରାଜ୍ୟର ଅସହମତିରେ, କହୁନାହାନ୍ତି
କାହିଁକି ଆପଣମାନେ ଗୋଟେ ନିଜର ଷ୍ଟାଣ୍ଡ କ୍ଲିୟର କରିପାରୁନାହାନ୍ତି? ବେଆଇନ ବୋଲି ପ୍ରମାଣିତ ସାର୍, ଆପଣଙ୍କର ପୁଣି ଅସୁବିଧା ସାର୍ ଆପଣଙ୍କର ଯେ ବେଆଇନ କାମ ପ୍ରକୃତରେ ଟ୍ରିବ୍ୟୁନାଲ ଡିସାଇଡ କରିବ।
ଯେ
ମୋର ପ୍ରଶ୍ନ ହେଉଛି, ଓଡ଼ିଶାର ସ୍ୱାର୍ଥ ଯେତେବେଳେ ହାନି ହେଉଛି ସେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଇଁ ଚିନ୍ତା କରିବା ଉଚିତ ନା ଛତିଶଗଡ଼ ପାଇଁ ଚିନ୍ତା କରିବା ଉଚିତ?
ଭାରତୀୟ ଜନତା ପାର୍ଟି ପୁରା ଓଡ଼ିଶା ପାଇଁ ଚିନ୍ତା କରୁଛି, ସେଥିରେ ଆଦୌ କିଛି ଦ୍ୱିଧା ନାହିଁ, ଆଦୌ ଦ୍ୱନ୍ଦ୍ୱ ନାହିଁ।
ଜଣା ପଡୁନି ସାର୍। ଆଚ୍ଛା,
କିନ୍ତୁ ଥରେ ଗୋଟେ ଫୋରମରେ ସ୍ପଷ୍ଟ ହେବା ଦରକାର ଯେ ଏଇ ଯୋଉ ବନ୍ଧ ବନ୍ଧା ହେଇଛି।
କୋଉ ପ୍ରକାର ଫୋରମ ସାର୍? ମୁଁ ଏଥିପାଇଁ ଏ ତଥ୍ୟ ଆପଣଙ୍କ ସାମ୍ନାରେ ରଖିଲି, ଯେତେବେଳେ 29/7/2016ରେ ଏକ ତ୍ରିପାକ୍ଷିକ ଆଲୋଚନା କରାଯାଇଥିଲା, 29/7/2016ର ସେଇ ତାରିଖରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଯୁକ୍ତି ଦର୍ଶାଇଥିଲେ ତଥ୍ୟ ସହିତ ଏବଂ କହିଥିଲେ କେଉଁଭଳି ଭାବରେ ଛତିଶଗଡ଼ ବନ୍ଧ ବାନ୍ଧିବା ଦ୍ୱାରା ଓଡ଼ିଶା ପ୍ରଭାବିତ ହେଉଛି ଆଉ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି। ଏହି ତଥ୍ୟ କଣ ସେହି ସମୟରେ ଯଥେଷ୍ଟ ନଥିଲା ଆପଣମାନଙ୍କୁ ଆକଳନ କରିବା ପାଇଁ ଯେ ଓଡ଼ିଶା ଏଇ ଭିତରେ ବହୁତ କ୍ଷତିଗ୍ରସ୍ତ ହୋଇଗଲାଣି? ଆପଣଙ୍କ ଅଞ୍ଚଳର, ଆପଣଙ୍କ ଦଳର ପଶ୍ଚିମ ଓଡ଼ିଶାର ନେତାମାନେ ଯେଉଁ ସ୍ୱର ଉତ୍ତୋଳନ କରିବା କଥା ସେମାନେ ସ୍ୱର ଉତ୍ତୋଳନ କରୁନାହାନ୍ତି, ଉପକୂଳ ଅଞ୍ଚଳର ନେତାମାନେ ସ୍ୱର ଉତ୍ତୋଳନ କରିବା କଥା ସେମାନେ ସ୍ୱର ଉତ୍ତୋଳନ କରୁନାହାନ୍ତି। ଆଉ କଣ ତଥ୍ୟ ଆପଣଙ୍କୁ ଦରକାର ଅଛି ସାର୍?
ଶୁଣନ୍ତୁ, ତଥ୍ୟ କଥା ଆପଣ ଯୋଉ କହୁଛନ୍ତି, ଯେତେବେଳେ ପ୍ରଥମରେ ବୈଠକ ଡକା ହେଲା, ପ୍ରଥମରୁ ଇନିସିଏସନ ନିଆଗଲା, ଗୋଟେ ପ୍ରତିନିଧି ଦଳ ଭେଟିଲେ, ଉମା ଭାରତୀ ଭେଟିଲେ, ସେ ମିଟିଂ ଡକେଇଲେ, ଆମେ ସମୟ ନେଲେ, 29 ଦିନ ପରେ ପୁଣି ବୈଠକ ହେଲା।
ଆଜ୍ଞା, ହଁ ଆଜ୍ଞା
ବୈଠକରେ ବି ଆମେ ଆଉ କିଛି ସମୟ ରାଜ୍ୟ ସରକାର ଆମର ମାଗିଲେ, ଆମକୁ ଆଉ ଟିକେ ସମୟ ଦିଆଯାଉ ଆମ ତଥ୍ୟ ଉପସ୍ଥାପନ କରିବା ପାଇଁ।
ଆଜ୍ଞା,
ଏବଂ ପ୍ରଥମ ବୈଠକରେ ଆମେ ଓହରିଲେ ଯେ ଆମେ ଆଶଙ୍କା କରୁଛୁ ଏଠି ନ୍ୟାୟ ମିଳିବ ନାହିଁ।
ତଥ୍ୟ ବି ଦିଆଗଲା ଅବଭିୟସଲି, କାରଣ ଛତିଶଗଡ଼କୁ ପ୍ରକଳ୍ପ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା ନାହିଁ।
ନାଇଁ ନାଇଁ, ଆମେ ଆଶଙ୍କା। ତେଣୁ ଏବେ ବି ସେ ଯୋଉ ଆଲୋଚନା, ଯୋଉ ଆପୋଷ ଆଲୋଚନା, ଦୁଇ ରାଜ୍ୟ କେନ୍ଦ୍ର ମଧ୍ୟସ୍ଥତାରେ ହଉ, କୋର୍ଟର ମଧ୍ୟସ୍ଥତାରେ ହଉ, ଯୋଉ ଆଲୋଚନା ବାଟ ବନ୍ଦ କରିଦେଲେ।
ଆଜ୍ଞା, ଓକେ, ହଁ, କୋଉ ପ୍ରକାର ଆଲୋଚନା ସାର୍? ସାର୍, କୋଉ ପ୍ରକାର ଆଲୋଚନା?
ଶୁଣନ୍ତୁ, ଆଜିକାଲି ସତ କଥା ହଉଛି ଟ୍ରିବ୍ୟୁନାଲ ଗୋଟେ ଫୋରମ ହବା ବି ଉଚିତ, କିନ୍ତୁ ଲମ୍ବା ସମୟର କଥା, କିନ୍ତୁ ଆଲୋଚନାର ପ୍ରାଥମିକ ପର୍ଯ୍ୟାୟକୁ ଛାଡ଼ିଦେବା ଉଚିତ କି?
ଓକେ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ୟା ଭିତରେ ଆମେ ବହୁତ କିଛି କ୍ଷତି ସହି ସାରିଲେଣି ଆଉ ଆଗାମୀ ଦିନରେ ବି ବହୁତ କିଛି କ୍ଷତି ସହିବାକୁ ଯାଉଛେ।
ଗୋଟେ ଫାଷ୍ଟ ଅପସନ।
19 ବେଳକୁ ହୁଏତ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯାଇଥିବ। ରାଜନୀତିର ଏଇ ପତିଆରା ପ୍ରଦର୍ଶନ ଭିତରେ ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଲୋକ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇସାରିଥିବେ ମହାନଦୀକୁ ନେଇ।
ନିଶ୍ଚିତ ଭାବରେ ଯେଉଁ ପ୍ରକାର ଚାଲିଛି ଏବଂ କେନ୍ଦ୍ର ସରକାର ଏବଂ ଛତିଶଗଡ଼ ଯେଉଁ ଆଭିମୁଖ୍ୟ ରହିଆସିଛି ଗତ 2 ବର୍ଷ ହେଲା, ସେଥିରୁ ଜଣାପଡ଼ୁନି ଯେ ବିବାଦର ସମାଧାନ ଅତି ସହଜ ହେବ ଏବଂ ଓଡ଼ିଶାର ସ୍ୱାର୍ଥ ସହିତ ଖେଳାଯାଉଛି, ଓଡ଼ିଶାର ଆବେଗ ସହିତ ବି ଖେଳାଯାଉଛି। ଏଇଟା ହେଲା କଥା, କେବଳ ସ୍ୱାର୍ଥ ସହିତ ନୁହେଁ, ଓଡ଼ିଶାବାସୀଙ୍କ ଆବେଗ ସହିତ ଖେଳ ଖେଳାଯାଉଛି। ଏବଂ ଏଠି କଥା ହେଲା ଯେ ଯଦି ଟ୍ରିବ୍ୟୁନାଲ ଗଠନ ପାଇଁ ଗୋଟେ ସ୍ତରରେ ନିଷ୍ପତ୍ତି ନେଇଛୁ ବୋଲି କେନ୍ଦ୍ର ସରକାର କହିଲେ, ହଠାତ୍ ଏତେ ଦିନ ପରେ, ମାସକ ଦେଢ଼ ମାସ ପରେ କାହିଁକି ତାକୁ ବର୍ତ୍ତମାନ ସେଠୁ ଓହରି ଯାଉଛନ୍ତି? ଏବଂ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତିରୁ ଓହରି ଯିବା ନିଶ୍ଚିତ ଭାବରେ ବିଶ୍ୱାସଘାତକତା।
ଆଜ୍ଞା
ଏଥିରେ କୌଣସି ପ୍ରକାରର ଆଉ ଆପଣଙ୍କର ଦ୍ୱନ୍ଦ୍ୱ ନାହିଁ କି ଅବିଶ୍ୱାସ ନାହିଁ କି ସନ୍ଦେହ ନାହିଁ।
ଆଜ୍ଞା
ଏବଂ ଏଠି ବର୍ତ୍ତମାନ ଓଡ଼ିଶା ସରକାର ଏଥିପାଇଁ ସବୁବେଳେ ଜାତୀୟ ଦଳ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରି ଆସିଛି, ସେଥିପାଇଁ ଆଜି ଆଞ୍ଚଳିକ ଦଳ କ୍ଷମତାରେ ରହିଛି 17 ବର୍ଷ। ଏବଂ 17 ବର୍ଷ ରହିଲା ପରେ ବି ଆଞ୍ଚଳିକ ଦଳ ଓଡ଼ିଶାର ସ୍ୱାର୍ଥକୁ ପ୍ରପରଲି ସୁରକ୍ଷା କରିପାରି ନାହାନ୍ତି। କିନ୍ତୁ ଯେତେବେଳେ ସେ ଚେଷ୍ଟା କରୁଛନ୍ତି, କେନ୍ଦ୍ର ସେଥିରେ ବାଧା ସାଜୁଛି। ଏବଂ ଏହା ଏକ କାକତାଳୀୟ କିମ୍ବା ସଂଯୋଗ ଯେ ବିଜେପି ଯେତେବେଳେ ଏଠି କ୍ଷମତାକୁ ଆସିବାକୁ ଚାହୁଁଛି ଏବଂ କ୍ଷମତା ପାଇଁ ଅଭିଳାଷ ରଖୁଛି, ସେତେବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ ଏତେ ହତାଦର କାହିଁକି ବିଜେପି ସରକାର?
ଆଚ୍ଛା
ଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ବୋଧହୁଏ ମୁଁ ଭାବୁଛି ଓଡ଼ିଶା ତାଙ୍କର ଏଜେଣ୍ଡାରେ ବର୍ତ୍ତମାନ ଗୌଣ ହୋଇଯାଇଛି। ବର୍ତ୍ତମାନ ତାଙ୍କ ଏଜେଣ୍ଡାରେ ଛତିଶଗଡ଼, ଗୁଜୁରାଟରେ ଯେହେତୁ ତାଙ୍କର ବର୍ତ୍ତମାନ ଠିକ୍ ନାହିଁ, ଛତିଶଗଡ଼କୁ ସେମାନେ ବର୍ତ୍ତମାନ ବେଶୀ ଗୁରୁତ୍ୱ ଦେଉଛନ୍ତି ଓଡ଼ିଶା ଅପେକ୍ଷା, ସେଠି ଯେହେତୁ ସେମାନେ ଅଛନ୍ତି। ଏବଂ ଏ ପ୍ରକାର ହୁଏତ ତାଙ୍କୁ ଓଡ଼ିଶାରେ ଯେଉଁ ପ୍ରକାର ପ୍ରସାର ତାଙ୍କର ଥିଲା, ଯେଉଁ ଆଭିମୁଖ୍ୟ ଥିଲା ଆମେ ପ୍ରସାର ହେବୁ, ବୋଧେ ସେ ବାଧାପ୍ରାପ୍ତ ହେଇପାରେ, ହେଇନପାରେ।
ଆଜ୍ଞା ଏବଂ ସାର୍ ଏଇ ଆଭିମୁଖ୍ୟ
କିନ୍ତୁ ରାଜନୀତିରେ କିଏ କେତେ ଲାଭ କ୍ଷତି କରିବ ତା ନୁହେଁ, କିନ୍ତୁ ଓଡ଼ିଶାର ଲାଭ କ୍ଷତି କ'ଣ ତାକୁ ଆଜି ହିସାବ କରିବାର ସମୟ ଆସିଛି।
ଏକ୍ଜାକ୍ଟଲି
ଏବଂ ମୁଁ ଭାବୁଛି ସବୁ ଦଳ ତାଙ୍କର ଦଳୀୟ
ଏବଂ ଏଇ ଲାଭ କ୍ଷତିର ହିସାବ ମଧ୍ୟ ବିଜେପି ବି ସାର୍ କରିବାର ଆବଶ୍ୟକତା ରହୁଛି।
ରହିଛି ଏବଂ ପାର୍ଟିର ଯେଉଁ ସଂକୀର୍ଣ୍ଣତା ଭିତରେ ଭିତରେ ମାଟି କଥା ସେମାନେ ସମସ୍ତେ ଚିନ୍ତା କରନ୍ତୁ। ଯଦି ମାଟି କଥା ଚିନ୍ତା ନ କରିବେ ତାହେଲେ ହୁଏତ ଏ 4 କୋଟି ଓଡ଼ିଶାବାସୀ ସମସ୍ତଙ୍କୁ ରିଜେକ୍ଟ କରିବେ।
ଶ୍ରୀଯୁକ୍ତ ସୁଭାଷ ସିଂ, ଆଜି ଆମେ ଯେଉଁ ସ୍ଥିତିରେ ପହଞ୍ଚୁଛେ, ଆଜି ଆମେ ଯେଉଁ ସ୍ଥିତିରେ ଅଛେ, ଏଥିପାଇଁ ନିହାତି ପକ୍ଷରେ ଯଦି କୌଣସି ନା କୌଣସି ବାଟରେ ଗୋଟିଏ କାରଣ ଭାରତୀୟ ଜନତା ପାର୍ଟିକୁ ଆମେ ଦାୟୀ କରୁଛେ, ସମାନ ଦାୟିତ୍ୱ ଏବଂ ସମାନ ଉତ୍ତରଦାୟିତ୍ୱ ମଧ୍ୟ ସାର୍ ଆପଣଙ୍କ ଦଳ ଉପରେ ରହିବ। ଆପଣମାନେ ଆଜି ସରକାରରେ ଅଛନ୍ତି, ଆନ୍ଦୋଳନ କରୁଛନ୍ତି, ପ୍ରସଙ୍ଗକୁ ଆଗକୁ ବଢାଉଛନ୍ତି, ଠିକ ଅଛି, ଆପଣଙ୍କୁ ସାଧୁବାଦ। କିନ୍ତୁ ଅତୀତର କିଛି ଘଟଣାକ୍ରମ ପାଇଁ ଆଜି ଓଡ଼ିଶାବାସୀ ହନ୍ତସନ୍ତ ହେବାକୁ ଯାଉଛନ୍ତି ଆଗାମୀ ଦିନରେ। କମ ସେ କମ ଏଇଟା ହିଁ ଆପଣମାନଙ୍କର ସବୁଠୁ ବଡ଼ ଅଫସୋସ ରହିବ ଏବଂ ଏଇଟା ହିଁ ଆପଣମାନଙ୍କର ସବୁଠୁ ବଡ଼ ଦୁର୍ବଳତା ହୋଇ ରହିଯିବ।
ମୁଁ ସ୍ୱୟଂ ବାବୁ କହିବାକୁ ଚାହୁଁଛି, ସେଣ୍ଟ୍ରାଲ ଟ୍ରିବ୍ୟୁନାଲ CWC ଓ ସିଧାସଳଖ କହିଛି ତାର ବିନା ଅନୁମତିରେ ବଡ଼ ବଡ଼ ପ୍ରକଳ୍ପ ସେମାନେ କରୁଛନ୍ତି। ସୁରତ ବାବୁ ଯୋଉ ବକ୍ତବ୍ୟ ଦେଲେ, ଜାଣିବା ଦରକାର, 2000 ହେକ୍ଟର ଜମି ଜଳସେଚନ କରିବା ପାଇଁ ଛୋଟ ଛୋଟ ଡ୍ୟାମ କଲେ କିଛି ଅସୁବିଧା ନାହିଁ, ଆଇନରେ ଉଲ୍ଲେଖ ଅଛି, କେନ୍ଦ୍ରୀୟ ଟ୍ରିବ୍ୟୁନାଲର ଆଇନରେ ଉଲ୍ଲେଖ ଅଛି। ସେଥିପାଇଁ ଓଡ଼ିଶା ପ୍ରତିବାଦ କରୁନଥିଲା। କିନ୍ତୁ ତା ଆଢୁଆଳରେ ଯେଭଳି ଏମାନେ ଦେଶୀ ବିଦେଶୀ କମ୍ପାନୀ ମାନଙ୍କ ହାତରେ ପୁରା ମହାନଦୀର ଜଳକୁ ଟେକିଦେଲେ ଏବଂ ଆଜି ଯୋଉ ପ୍ରକଳ୍ପ ହଉଛି ଓଡ଼ିଶା ଦେଖିଲେ 23,000 କ୍ୟୁସେକ ହେକ୍ଟର ଖାଲି ନୁହଁ, ଏ ବର୍ଷ ଜଳ ବର୍ଷା ଦିନରେ ମଧ୍ୟ ନଈରେ ପାଣି ଆସିଲା ନାହିଁ।
ଏବଂ ଏକଥା ଆପଣମାନେ ମଧ୍ୟ ଅତୀତରେ ଜାଣିପାରିନଥିଲେ ଶ୍ରୀଯୁକ୍ତ ସୁଭାଷ ସିଂ। ଇଏ ବି ମଧ୍ୟ ଗୋଟେ ଦୁର୍ଭାଗ୍ୟର କଥା ଯେ ଅତୀତରେ ସାର୍ ଏକଥା ଆପଣମାନେ ବି ଜାଣିପାରିନଥିଲେ। ଗୋଟେ ସରକାର 17 ବର୍ଷ ଧରି ଏଠି ରାଜ୍ୟରେ ଅଛନ୍ତି, କିନ୍ତୁ ସେମାନେ ଜାଣିପାରିଲେ ନାହିଁ ଉପର ମୁଣ୍ଡରେ ଛତିଶଗଡ଼ ଏତେ ବଡ଼ ଚଞ୍ଚକତା କରିଦେଇଛି।
ଆମେ ଜାଣି ଶୁଣନ୍ତୁ, ଆମେ ଜାଣିଥିଲୁ, ଯେତେବେଳେ ଜାଣିଲୁ, ଆମେ ଯେତେବେଳେ ଜାଣିଲୁ ସଙ୍ଗେ ସଙ୍ଗେ ଓଡ଼ିଶା ସରକାର ହସ୍ତକ୍ଷେପ କରିଛି। ଇଏ ଯେଭଳି ଭାବରେ କଭର୍ଟ ୱେରେ CWC କହିଛି ବି ଏ ଅନ୍ୟାୟ ଭାବରେ ବିନା ଅନୁମତିରେ କାର୍ଯ୍ୟ କରୁଛନ୍ତି, କାହିଁକି ଡେରି କରାଯାଉଛି?
ଆଚ୍ଛା
ଏ ପ୍ରକଳ୍ପ ଶେଷ ହବ, ଏ ଟ୍ରିବ୍ୟୁନାଲ ଆଇନ ଆଲୋଚନା କଥା କହିବେ। ସୁରତ ବାବୁ ଜାଣିବା ଦରକାର, ଇଏ ଛତିଶଗଡ଼ରେ ବସିଛନ୍ତି ନା କାହାର ପ୍ରତିନିଧିତ୍ୱ କରୁଛନ୍ତି?
ଆଜ୍ଞା
ଓଡ଼ିଶା ମାଟିରେ ବସି ଭାରତୀୟ ଜନତା ପାର୍ଟି ଛତିଶଗଡ଼କୁ ସୁରକ୍ଷା ଦେବା, ଏ ଜାତି, ଏ ବ୍ୟବସ୍ଥା, ସଂଘୀୟ ବ୍ୟବସ୍ଥା କୁଠାରଘାତ କରିବା ବିରୁଦ୍ଧରେ ରାଜ୍ୟବାସୀ କ୍ଷମା ଦେବେ ନାହିଁ।
ସାର୍ ଆପଣ କମ ସେ କମ ଆଜିର ଦିନରେ ବି ହୃଦୟଙ୍ଗମ କରନ୍ତୁ ବା ବୁଝନ୍ତୁ ଯେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଆଉ ଟଣା ଓଟରା ଭିତରେ କିଏ କ୍ଷତିଗ୍ରସ୍ତ ହୋଇଛି। ଆଜି ଆପଣ ସରକାରରେ ଅଛନ୍ତି, 2019 ନିର୍ବାଚନରେ କାହାକୁ ଭୋଟ ଦେବେ ଓଡ଼ିଶାର ଜନସାଧାରଣ ନିଷ୍ପତ୍ତି ନେବେ, କିନ୍ତୁ ସାର୍ କ୍ଷତି କିଛି ଏଭଳି ହେଉଛି ଓଡ଼ିଶାର ଯାହାକୁ ଭବିଷ୍ୟତରେ କେହି ବି ଭରଣା କରିପାରିବେ ନାହିଁ।
ଓଡ଼ିଶାବାସୀଙ୍କ କଥା ରାଜନୀତିର ପ୍ରଶ୍ନ ନାହିଁ,
ନା ଆପଣଙ୍କ ଦଳ ଭରଣା କରିପାରିବ, ନା ଭାରତୀୟ ଜନତା ପାର୍ଟି ଭରଣା କରିପାରିବ, କେହି ଭରଣା କରିପାରିବେ ନାହିଁ ସାର୍ ଏଇ କ୍ଷତିକୁ।
ଓଡ଼ିଶାବାସୀ କ୍ଷତିରେ ପଡୁଛନ୍ତି, ଏଠି ରାଜନୀତିର ପ୍ରଶ୍ନ ନାହିଁ। ଆମେ ସ୍ୱୟଂ ବାବୁ କହିବାକୁ ଚାହୁଁଛୁ ଯେ ରାଜନୀତିର ପ୍ରଶ୍ନ ନାହିଁ, ସମସ୍ତଙ୍କୁ ସାଙ୍ଗରେ ଧରି ଓଡ଼ିଶାର ସୁରକ୍ଷା ପାଇଁ ବିଜୁ ଜନତା ଦଳ ପାର୍ଲାମେଣ୍ଟ ଆଜି ତ ହାଉସରେ ବି ଡିସ୍କସନ ଅଛି, ଆପଣ ଦେଖିଛନ୍ତି ସେ ସମ୍ପର୍କରେ ଏକ ମିଳିତ ପ୍ରକ୍ରିୟା, ନ୍ୟାୟିକ ଲଢ଼େଇ, ଓଡ଼ିଶାବାସୀ ତାଙ୍କ ସଂଗ୍ରାମ, ମିଳିତ ସଂଗ୍ରାମ ଜାରି ରଖିବେ ମହାନଦୀକୁ ରକ୍ଷା କରିବା ପାଇଁ।
ଆଚ୍ଛା, ଓକେ ଓକେ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ମୁଁ ଆଲୋଚନା ଆପଣଙ୍କ ସହିତ ଶେଷ କରିବାକୁ ଚାହିଁବି।
ଏଥିରେ କୌଣସି ପ୍ରକାର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ।
ଆଗାମୀ ଦିନରେ କ'ଣ ପ୍ରକୃତରେ ଏହା ଏମିତି ଚାଲିଥିବ, ରାଜ୍ୟ ସରକାର ପୁଣି ଥରେ କୋର୍ଟର ଦ୍ୱାରସ୍ଥ ହେବେ କିମ୍ବା ଏହାକୁ ଗୋଟେ ରାଜନୈତିକ ଲଢ଼େଇରେ ପରିଣତ କରିବେ, ଭାରତୀୟ ଜନତା ପାର୍ଟିର ଉତ୍ତରଦାୟିତ୍ୱ ଉପରେ ମଧ୍ୟ ପ୍ରଶ୍ନ ଉଠିବ, ଏମିତି ଚାଲିଥିବ?
ଯାହା ମୋର ଖବର ଅଛି ଯେ ଗୋଟିଏ ସୁପ୍ରିମକୋର୍ଟରେ ପୁଣି ଇଣ୍ଟରିମ୍ ଗୋଟେ ଅର୍ଡ଼ର ପାଇଁ ସେମାନେ ପୁଣି ମୁଭ୍ କରିପାରନ୍ତି।
ଆଜ୍ଞା
ଏବଂ ଆଜି ଯେଉଁ ସର୍ବଦଳୀୟ ବୈଠକ, ସର୍ବଦଳୀୟ କମିଟି ବୈଠକ, କମିଟି ଗଠନ ପାଇଁ ନିଷ୍ପତ୍ତି ହେଇଛି, ସେ ମଧ୍ୟ ଗୋଟେ ପଜିଟିଭ୍ ଷ୍ଟେପ୍ ଯେ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ଯାଇ ଭେଟିବେ।
ଆଜ୍ଞା
ଆଉ ମୁଁ ଭାବୁଛି ସେଇଥିରେ ବିଜେପି ମଧ୍ୟ ସହଯୋଗ କରିବା କଥା। ପ୍ରଧାନମନ୍ତ୍ରୀଙ୍କୁ ଯାଇ କହିବେ ଯେ ଟ୍ରିବ୍ୟୁନାଲ ଗଠନ ପାଇଁ ଯେଉଁ ପ୍ରକାରର ସତ୍ୟପାଠ ହେଇଛି ତାକୁ ପ୍ରତ୍ୟାହାର କରାଯାଉ ଏବଂ ଟ୍ରିବ୍ୟୁନାଲ ଗଠନ ପାଇଁ ପଦକ୍ଷେପ ନିଆଯାଉ। ଯେଉଁ 1956 ୱାଟର ଡିସ୍ପ୍ୟୁଟ୍ ଆକ୍ଟ ଅନୁସାରେ ଯେଉଁ provision, it is a statutory provision.
ଆଜ୍ଞା ଆଜ୍ଞା
ଏ ଷ୍ଟାଚ୍ୟୁଟାରୀ ପ୍ରୋଭିଜନକୁ କାହିଁକି କେନ୍ଦ୍ର ଏଡ଼େଇ ଯାଉଛି ସେ ଗୋଟେ ବଡ଼ ପ୍ରଶ୍ନ। ଏବଂ ତଥାପି କିନ୍ତୁ ସଂଗ୍ରାମ ଯଦି ଜାରି ନ ରହିବ, ଓଡ଼ିଶାର ସ୍ୱାର୍ଥ ବର୍ତ୍ତମାନ ସୁରକ୍ଷିତ ଥିଲାଭଳିଆ ଜଣାପଡ଼ୁନାହିଁ। ଏବଂ ଗୋଟେ ଭାବି ନେବାକୁ ପଡ଼ିବ ଯେ କେନ୍ଦ୍ର ସରକାର ଛତିଶଗଡ଼ ପଟିଆ ହୋଇ ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେବା ପାଇଁ, ଓଡ଼ିଶାର ସ୍ୱାର୍ଥକୁ ଉପେକ୍ଷା କରିବା ପାଇଁ ମାନସିକତା ବନେଇ ନେଇଛନ୍ତି, ସେଥିପାଇଁ
ସାର୍, ଏଇ ଟ୍ରିବ୍ୟୁନାଲ ବାବଦରେ ଗୋଟେ ବଡ଼ ତଥ୍ୟ ଆସୁଛି। ମାନେ ଅତୀତରେ ଯେତେ ବି ଟ୍ରିବ୍ୟୁନାଲ ସବୁ ଗଠନ କରାଯାଇଛି, କେବଳ ତିନୋଟି ଟ୍ରିବ୍ୟୁନାଲ ଏମିତି ଅଛି ଯାହାର ଗୋଟିଏ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ଆସିଛି, କିନ୍ତୁ ଏହାର ଫଳାଫଳର ହାର ଯଥେଷ୍ଟ କମ୍ ରହିଛି।
ଯଥେଷ୍ଟ କମ୍ ରହିଛି।
ତେଣୁ ଏଇ ଟ୍ରିବ୍ୟୁନାଲ ସାର୍, ଯଦି ବା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଟ୍ରିବ୍ୟୁନାଲ ଗଠନ କରାଯାଏ ଏବଂ କେନ୍ଦ୍ର ସରକାର ଓଡ଼ିଶାର ଯୁକ୍ତି ସହିତ ଏକମତ ହୋଇ ଟ୍ରିବ୍ୟୁନାଲ ଗଠନ କରନ୍ତି, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିପାରିବା କି ଯେ ଛତିଶଗଡ଼ରେ କାମ ବନ୍ଦ ହେବ ଏବଂ ଓଡ଼ିଶାକୁ ତାର ହକ୍ ମିଳିବ ବା ଓଡ଼ିଶାର ସ୍ୱାର୍ଥ ସାଧିତ ହେବ?
ଦେଖନ୍ତୁ, ପ୍ରଥମ କଥା ହେଲା ବର୍ତ୍ତମାନ ସ୍ୱାର୍ଥ ସାଧିତ ହେବ, କେତେ ଦିନ ହେବ ସେ ଗୋଟେ ବଡ଼ କଥା, କିନ୍ତୁ ଏ ଗୋଟେ ସୁଯୋଗ।
ଆଜ୍ଞା, ଆଚ୍ଛା,
କାହିଁକିନା ବର୍ତ୍ତମାନ ଯେହେତୁ କଥାବାର୍ତ୍ତାର ସମସ୍ତ ବିକଳ୍ପ ବନ୍ଦ ହେଇସାରିଛି, କଥାବାର୍ତ୍ତାର ବାଟ ବନ୍ଦ ହେଇସାରିଛି, ଆପୋଷ ବୁଝାମଣାରେ ଆଉ କିଛି ସମାଧାନର ସୂତ୍ର ବାହାରିଲା ଭଳିଆ ଜଣାପଡ଼ୁନି।
ଓକେ,
ଅନ୍ତତଃ ଏଇ ଯେଉଁ ଡ୍ୟାମ୍ ପ୍ରୋଜେକ୍ଟ ସବୁ ବନ୍ଧ ନିର୍ମାଣ ନ ସରିବା ପର୍ଯ୍ୟନ୍ତ କୌଣସି ପ୍ରକାର ଆଲୋଚନା, ଅର୍ଥପୂର୍ଣ୍ଣ ଆଲୋଚନା ହେବ ନାହିଁ ଏବଂ ଡ୍ୟାମ୍ ହେଇଗଲା ପରେ ଆଲୋଚନାର ଆଉ କୌଣସି ଅର୍ଥ ନାହିଁ।
ଓକେ, ଓକେ। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଲାଷ୍ଟ କମେଣ୍ଟ ଆପଣଙ୍କର।
ମତେ ଲାଗୁଛି ମାନେ ନିଜର ଦୋଷକୁ ଅପାରଗତାକୁ ଘୋଡ଼େଇବା ପାଇଁ ଟ୍ରିବ୍ୟୁନାଲର ଆଳ ଆମେ ଦେଖୁଛେ।
ହଁ,
40 ବର୍ଷ ହେଲା କାବେରୀ ଚାଲିଛି, 400 କୋଟି ଟଙ୍କା ଗୋଟିଏ ଓକିଲ ନେଲାଣି ଜଣଙ୍କଠୁ, ଏବଂ ଆମେ ସେଥିରେ ଖୁସି ହେବା ଯଦି ମୋର ଆପତ୍ତି ନାହିଁ। ଏବଂ ଆମେ ଦାୟିତ୍ୱ କରିକିରି ମୁଁ ବଂଶଧାରା କଥା କହିଲି, କେମିତି ଟ୍ରିବ୍ୟୁନାଲ ହେଲା, କ'ଣ ପରିଣତି ହେଲା, ଏବଂ ବାଟ ବନ୍ଦ ହେଇଗଲା ବୋଲି ଆମେ ଯୋଉ କହୁଛେ, ବାଟ ଏବେ ବି ଅଛି।
ଆଚ୍ଛା,
କାହିଁକି ଆମେ ବନ୍ଦ ହେଲା ବୋଲି କହୁଛୁ ମୁଁ ବୁଝିପାରୁନାହିଁ।
ହଁ
ଆଲୋଚନା ହଉଛି ଶୀଘ୍ର ସମାଧାନ, ଆମ ସ୍ୱାର୍ଥ ତା ଦେହରେ ଯୋଡ଼ି ହେଇକି ଅଛି, ଓଡ଼ିଶାର ସ୍ୱାର୍ଥ, ଆପୋଷ ଆଲୋଚନା।
ସାର୍, ଆପଣ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ଏଇ ମଞ୍ଚରୁ କ୍ଲିୟର କରିକି ଯିବେ।
ଏବଂ ମୁଖ୍ୟ ସରକାରୀ ଦଳ ମୁଖ୍ୟମନ୍ତ୍ରୀ ନେତୃତ୍ୱ
ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଆପଣ ଓଡ଼ିଶାବାସୀଙ୍କ ସାମ୍ନାରେ ଏଇ ମଞ୍ଚରୁ ପାର୍ଟିର ଏବଂ ଷ୍ଟାଣ୍ଡ ସମ୍ପୂର୍ଣ୍ଣ କ୍ଲିୟର କରିକି ଯିବେ ଯେ ମହାନଦୀ ସଂକ୍ରାନ୍ତରେ ଆପଣଙ୍କ ଦଳ ଓଡ଼ିଶା ସହିତ ଅଛି ନା କେନ୍ଦ୍ର ଏବଂ ଛତିଶଗଡ଼ ସହିତ ଅଛି?
କିଛି ପ୍ରଶ୍ନର ଉତ୍ତର ଦେବା ଦରକାର ନାହିଁ। ଏଟା ହଉଛି ଅତି ସ୍ପଣ୍ଟାନିୟସ ସ୍ୱତଃସ୍ଫୂର୍ତ୍ତ ଉତ୍ତର। ଆମେ ଓଡ଼ିଶା ସାଙ୍ଗରେ ରହିବାରେ ମାନେ କୌଣସି 1% ସାମାନ୍ୟ ଲେସର ସନ୍ଦେହ ରହିବା ଉଚିତ ନୁହେଁ।
ଯଦି ଆସନ୍ତାକାଲି ଯଦି
ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିଅନ୍ତୁ, ସର୍ବଦଳୀୟ କମିଟି କରନ୍ତୁ, କରାନ୍ତୁନି ୟା ତା ଦ୍ୱାରା ମୁଖ୍ୟମନ୍ତ୍ରୀ ନେତୃତ୍ୱ ନିଅନ୍ତୁ,
ଆପଣ ଗୃହ କମିଟି ଆଜି ଘୋଷଣା କରାଯାଇଛି ସାର୍, ବିଧାନସଭାରେ ଗୃହ କମିଟି ଘୋଷଣା କରାଯିବ ଏବଂ ସେଥିରେ ଆପଣ ପାର୍ଟିସିପେଟ କରିବା ଉଚିତ
କରାଯିବ। କିନ୍ତୁ ମୁଁ କେବଳ ଗୋଟିଏ ପଏଣ୍ଟ କହିବି। ସୁରତ ବାବୁ କହିଲେ ଯେ କଥାବାର୍ତ୍ତା ନିଶ୍ଚିତ ଭାବରେ ଗଣତନ୍ତ୍ରରେ କଥାବାର୍ତ୍ତା ଶେଷ ପର୍ଯ୍ୟନ୍ତ ଜାରି ରହିବା କଥା, କିନ୍ତୁ
ଫଳ ମିଳିବ ସେଥିରୁ।
ସାର୍।
କଥାବାର୍ତ୍ତା ଶୂନ୍ୟରେ ହୁଏ ନାହିଁ।
ରାଇଟ୍, ଗୋଟେ ଫୋରମ ଦରକାର
କଥାବାର୍ତ୍ତା ପାଇଁ ଗୋଟେ ପରିବେଶ ଦରକାର। ସେ ପରିବେଶ ଶୁଣନ୍ତୁ
ଆଗୁଆ ମନା କରିଦେଲେ, ଆଗୁଆ ମନା କରିଦେଲେ ହବ କି?
ସାର୍। ଗୋଟିଏ ସେକେଣ୍ଡ,
ଶୁଣନ୍ତୁ ଶୁଣନ୍ତୁ, ସେ ପରିବେଶ ସୃଷ୍ଟି କରିବ କିଏ? କେନ୍ଦ୍ର ସରକାର। କେମିତି କରିବେ? ଛତିଶଗଡ଼ରେ ଚାଲିଥିବା ବନ୍ଧ ନିର୍ମାଣ ଯଦି ବନ୍ଦ ହେବ, ତାହେଲେ ଗୋଟେ ସଦିଚ୍ଛାପୂର୍ଣ୍ଣ ବାତାବରଣ ସୃଷ୍ଟି ଏବଂ ସେଥିରେ କିଛି ଅର୍ଥପୂର୍ଣ୍ଣ କଥା ହେବ।
ବନ୍ଦ କରି
ଏମିତି ଏକତରଫା କେବେ କଥା ହେଇପାରେ ନାହିଁ।
ପ୍ରକଳ୍ପ କାମ ଚାଲିବା ସହିତ କଥାବାର୍ତ୍ତା ମଧ୍ୟ ଚାଲିପାରିବ ନାହିଁ।
ସେଥିପାଇଁ ମୁଁ କହିଲି, ଯେହେତୁ ଏକଜିଦିଆ ଅଛନ୍ତି ଛତିଶଗଡ଼ ଏବଂ ମୋଦି ସରକାର ତାକୁ ସମର୍ଥନ କରୁଛନ୍ତି, ସେଥିପାଇଁ କଥାବାର୍ତ୍ତାର ବାଟ ବନ୍ଦ ହେଇଗଲା ଭଳି
ଓକେ ସାର୍,
ନା, ଆପଣ ତ ଭାବି ଦେଇଛନ୍ତି,
ଜଣାପଡୁଛି।
ଆଲୋଚନାକୁ ସାର୍ ମୁଁ
ଆପଣ ଭାବି ଦେଇଛନ୍ତି
ତଥାପି
ଆଲୋଚନାକୁ ଶେଷ କରିବି।
ଯେହେତୁ ବିଜେପି ଅଛି, ରାଜନୈତିକ ଦୃଷ୍ଟିରୁ ଭାବିଲେ ସମାଧାନ ବାଟ ଗୁଡ଼ାଯିବ।
ବାତାବରଣ ତିଆରି ପାଇଁ
ଓକେ ସାର୍, ମୁଁ ଆଲୋଚନାକୁ ଶେଷ କରିବି।
ଆପଣ ସବୁ କଥା ରାଜନୈତିକ ଦୃଷ୍ଟିରୁ ଭାବିବେ
ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଆପଣଙ୍କୁ ଆମେ
ରାଜନୀତି ଆପଣମାନେ ବିଜେପି ଏବଂ ବିଜେଡି ହୁଏତ ରାଜନୀତିକ ଚଷମା ଦେଖି, ଚଷମା ପିନ୍ଧି ଆପଣ ପ୍ରସଙ୍ଗକୁ ଦେଖୁଛନ୍ତି,
ନା, ନାଇଁ, ଆପଣ ତ ସ୍ପଷ୍ଟ କହୁଛନ୍ତି କଥା। ଛତିଶଗଡ଼ରେ ଯେହେତୁ ସରକାର ହବ,
ଓକେ
କିନ୍ତୁ ଆମେ କିନ୍ତୁ
ଇଲେକ୍ସନ ଅଛି, ସେମିତି ଭାବିଲେ କିଛି ଆଲୋଚନା ନିଷ୍କର୍ଷ
ନାଇଁ ସାର୍, ଭାବିବାର
ରାଜନୀତିକ ଚଷମା
ବାହାରିବନି।
ନାହିଁ ଏଇଟା
ଆମ ଆଖିରେ ରାଜନୀତିକ ଚଷମା ନାହିଁ। ଆମ ଆଖିରେ ଯଦି କିଛି ଚଷମା
ନା, ଆପଣ କଥାରୁ
ସାର୍, ଆମେ
ଅଛି,
ମୁଁ କଥାରେ ଦେଖୁଛି
ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ
ଆମ ଆଖିରେ ଯଦି କିଛି ଚଷମା ଅଛି, ସେ ହେଉଛି ଓଡ଼ିଶାର
ଆଜ୍ଞା,
ଓଡ଼ିଶାର ସ୍ୱାର୍ଥର।
ସ୍ୱାର୍ଥ, ବୃହତ୍ତର ସ୍ୱାର୍ଥ।
ଆମେ ବି ଆଜ୍ଞା ଓଡ଼ିଶା ସ୍ୱାର୍ଥ ସାଙ୍ଗରେ ପୁରା ଅଛୁ,
ଓକେ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ,
ଏଇଟା
ଆମ ଦ୍ୱାରା ହବ
କେବଳ ଲାଷ୍ଟ କମେଣ୍ଟ।
ଏବଂ ଆପଣମାନେ ପିନ୍ଧି ପାରନ୍ତି ରାଜନୀତିର ଚଷମା, ଆମେ କେବେ ରାଜନୀତିର ଚଷମା
ଆଜ୍ଞା। ଆଜ୍ଞା,
ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଶେଷରେ କେବଳ ଏତିକି ଆମେ କହି ରଖିବାକୁ ଚାହିଁବୁ ଯେ ଭାରତୀୟ ଜନତା ପାର୍ଟିର ନେତା ଯେଉଁ ଆଭିମୁଖ୍ୟ ସ୍ପଷ୍ଟ କରୁଛନ୍ତି, ସେ ଆଭିମୁଖ୍ୟ ବାସ୍ତବତାରେ ପ୍ରତିଫଳିତ ହେବା ଉଚିତ, ନହେଲେ ସମୟ କେମିତି ଏମିତି ଆସିବ।
ପିନ୍ଧିବୁନି।
ମୁଁ ସମ୍ପୂର୍ଣ୍ଣ ଆଶାବାଦୀ, ମୁଁ ସମ୍ପୂର୍ଣ୍ଣ ଆଶାବାଦୀ।
କର୍ଣ୍ଣାଟକ, ତାମିଲନାଡୁର ସ୍ଥିତି ସାର୍ ଆମେ ଯାହା ଦେଖୁଛୁ, ଆଗାମୀ ଦିନରେ ଛତିଶଗଡ଼ ଏବଂ ଓଡ଼ିଶାର ସ୍ଥିତି ସେୟା ନ ହଉ। ଆନ୍ଦୋଳନ ହେବ, ରାସ୍ତାରେ ନିଆଁ ଜଳିବ ଏବଂ ଛତିଶଗଡ଼ ପାଣି ଦେଲେ ଓଡ଼ିଶାବାସୀ ପିଇବାକୁ ପାଣି ପାଇବେ। କମସେ କମ ସାର୍, ଯେତେବେଳେ ଓଡ଼ିଶା ରାଜନୀତିର ଇତିହାସ ଲେଖାଯିବ, ସେତେବେଳେ ଭିଲେନ ବା ଖଳନାୟକର ଭୂମିକାରେ ଯେମିତି ଭାରତୀୟ ଜନତା ପାର୍ଟିର ଚେହେରା ନ ଆସିବ, ସେ ଉପରେ ସାର୍ ଆପଣ ଗୁରୁତ୍ୱ ଦେବା ଉଚିତ ଏବଂ ସେ ଉପରେ କାମ କରିବା ଉଚିତ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।